କ୍ଷିପ୍ତସ୍ୟ କାମାଦିତରଙ୍ଗमध्ये କୃପାମୟି ତ୍ୱଂ ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦಂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। ଏଇ ଚାଇ ପକେଇଛ? କମଳା କୋଡ଼ିଏ ଥିଲେ କୁହ।
ବସୁଦେବ ତାଙ୍କୁ କହୁଛନ୍ତି ଯେ ଆପଣ ହେଉଛନ୍ତି ସତ୍ୱ ରଜ ତମ ଆପଣଙ୍କ ଯୋଗମାୟା ଦ୍ୱାରା ସୃଷ୍ଟି ହେଇଛି।
ଆଉ କ'ଣ କହିଥିଲା?
ଭଗବାନ କହୁଛନ୍ତି, ଭଗବାନ ବସୁଦେବ ସ୍ଥିତି କରି କହୁଛନ୍ତି, ଆପଣ ସମସ୍ତ ଭିତରେ ରହିଲେ ମଧ୍ୟ, ମାନେ ସମ୍ପୂର୍ଣ୍ଣ ଜଗତ ଆପଣଙ୍କ ଦ୍ୱାରା ସୃଷ୍ଟ ଆଉ ଆପଣଙ୍କ ଯୋଗମାୟା ଦ୍ୱାରା ସୃଷ୍ଟି କରିଛନ୍ତି, ଆଉ ସେଇ ଭିତରେ ସମସ୍ତ ବସ୍ତୁ ଭିତରେ ଆପଣ ରହିଛନ୍ତି, ଆଉ ଆପଣଙ୍କ ଭିତରେ ସମସ୍ତ ପ୍ରାଣୀମାନେ ମଧ୍ୟ ରହିଛନ୍ତି, କିନ୍ତୁ
କୋଡ଼ିଏ ଥିଲେ।
ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ ପରମେଶ୍ୱର, ଏ ମାୟାରେ ମୁଁ ମୋର ବହୁତ ସମୟକୁ ନଷ୍ଟ କରିଦେଇଛି। ମୋର ମଣିଷ ଜୀବନର ଯାହା ପ୍ରକୃତ ପରମାର୍ଥ, ସେଥିରେ ମୁଁ ସମୟ ବିନିଯୋଗ ନକରି ଆପଣଙ୍କ ମାୟାରେ ମୋହିତ ହୋଇ ମୋର ମନୁଷ୍ୟ ଶରୀରକୁ ବୃଥାରେ ନଷ୍ଟ କରିଦେଇଛି।
ସବୁ ଯାକ ଠିକ୍। ମହେନ୍ଦ୍ର ପ୍ରଭୁ କ'ଣ ହେଇଥିଲେ କୁହନ୍ତୁ ଦେଖିବା।
ବସୁଦେବ ଭଗବାନଙ୍କର ମାୟାରେ ମୋହିତ ହେଇକି ତାଙ୍କର ଯେଉଁ ସମସ୍ତ ଗୁଣ ତ୍ରିଗୁଣ ଆଉ ତିନି ପ୍ରକାର କର୍ମ, ତ୍ରିଗୁଣରେ ବଶବର୍ତ୍ତୀ ହେଇକି ସେ ଭଗବାନଙ୍କୁ ଭାବୁଛନ୍ତି ନିଜର ପୁତ୍ର ଭାବରେ ନ ଭାବିକି ତାକୁ ଭାବୁଛନ୍ତି ଯେ ଭାବୁଥିଲେ, ଏବଂ ମୁନିମାନଙ୍କର କଥାରେ ସେ ତାକୁ ଭାବୁଛନ୍ତି ପରମାତ୍ମା। ତାଙ୍କର ମାୟାରେ ମୋହିତ ହେଇକି ମୁଁ ଭାବୁଥିଲି ନିଜକୁ ଯେ ଏମାନେ ହେଉଛନ୍ତି ମୋର ପୁତ୍ର।
ବସୁଦେବ ସେଠି ପୁରା ବେଦାନ୍ତ ଦର୍ଶନ ଦେଇଛନ୍ତି। କହୁଛନ୍ତି, ହେ ପ୍ରଭୁ, ସବୁକିଛି ଆପଣଙ୍କ ପାଖରେ ଆଶ୍ରିତ, ଆପଣ ସବୁ ଭିତରେ ପ୍ରବେଶ କରୁଛନ୍ତି ପରମାତ୍ମା ସ୍ୱରୂପରେ। ଯେତେବେଳେ ସୃଷ୍ଟି ଯେତେବେଳେ ହୁଏ ସେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଯେତେବେଳେ ସବୁକିଛି ବିଲୟ କରିଦିଅନ୍ତି ଆପଣ ସ୍ୱରୂପରେ ରହିଥାଉଛନ୍ତି। ସବୁକିଛି ସମସ୍ତ ଭିତରେ ଆପଣ ଅଛନ୍ତି, କିନ୍ତୁ କେଉଁଠି ଆପଣ ନାହାନ୍ତି। ସବୁକିଛି ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣଙ୍କ ପାଖରେ କିଛି ନଥାଏ। ଏଇ ଯେଉଁ ଅଚିନ୍ତ୍ୟ ଶକ୍ତି ଆପଣଙ୍କର। ପ୍ରସଙ୍ଗ ତ ବହୁତ କିଛି କୁହାଯାଇଥିଲା, ସମସ୍ତେ ସବୁ ଟିକେ ଟିକେ ସବୁ ଯାକ ଠିକ୍ ଆଗା, କିନ୍ତୁ ଏଇଟା ବଡ଼ ଅଚିନ୍ତ୍ୟ କଥା ତାଙ୍କର। ମୋର ଐଶ୍ୱର୍ଯ୍ୟ ଦେଖ କହିଥିଲେ, ଦେଖ ମୋର ଐଶ୍ୱର୍ଯ୍ୟ, ପଶ୍ୟମ ଐଶ୍ୱର୍ଯ୍ୟ।
আমা কর্তৃক এই সর্ববস্তু বিস্তৃত জগত অব্যক্ত সর্বভূত আমাতে থাকে, আমি তাহাদিগতে থাকি না, তাহারা আমাতেও থাকি না, আমার অচিন্ত্য ঐশ্বর্য ଦେଖ। এই କଥା କେତେ କଥା କୁହାହେଇଥିଲା। ତାପରେ କୁହାହେଇଥିଲା, ଏଇଟା ବଢ଼ିଆ କଥା କୁହାହେଇଥିଲା, ଯେଉଁମାନେ ଆପଣଙ୍କର ଏଇ ସର୍ବାନ୍ତର୍ଯାମୀ ସ୍ୱରୂପର ସୂକ୍ଷ୍ମ ଗତିକୁ ଦେହ ଭିତରେ ଜାଣିପାରନ୍ତିନି, ସେ ଅନଭିଜ୍ଞ ଲୋକମାନେ, ଅଜ୍ଞ ଲୋକମାନେ, ସେମାନେ ସଂସାର ଦଶା ପ୍ରାପ୍ତ ହୁଅନ୍ତି। ଆପଣଙ୍କର ଯେଉଁ ଗତି, ଏ ଯେଉଁ ଗୁଣ ପ୍ରଭାବ ମଧ୍ୟରେ ସର୍ବାନ୍ତର୍ଯାମୀ ଆପଣଙ୍କର ସୂକ୍ଷ୍ମ ଗତି ସମ୍ବନ୍ଧରେ ଯେଉଁମାନେ ଅଜ୍ଞ, ସେଇ ଲୋକମାନେ ଦେହ ଅଭିମାନ ଜନିତ କର୍ମ ନିବନ୍ଧନ ସଂସାର ଦଶା ପ୍ରାପ୍ତ ହେଇଥାନ୍ତି। ତାର ଅର୍ଥ ଆପଣ ଯେ ସମସ୍ତ ଭିତରେ ସୂକ୍ଷ୍ମ ରୂପରେ ପରମାତ୍ମା ରୂପରେ ଅନ୍ତର୍ଯାମୀ ରୂପରେ ବିଦ୍ୟମାନ ରହୁଛନ୍ତି, ଏଇ କଥା ଯିଏ ଅନୁଭବ କରେ, ଉପଲବ୍ଧି କରେ, ସେ ସଂସାର ଦଶା ପ୍ରାପ୍ତ ହେବନି, ତାର ଦେହାତ୍ମ ବୁଦ୍ଧି ରହିବନି, ଦେହକୁ ଆତ୍ମା ବୋଲି ସେ ଭାବିବନି, ସେ ନିଶ୍ଚିତ ରୂପରେ ଆତ୍ମସମୀକ୍ଷା କରିବ, ଆତ୍ମ ଅନୁଶୀଳନ କରିବ, ଆତ୍ମ ଉପଲବ୍ଧି ତାର ହେଇଥିବ, ସେ ନିଶ୍ଚିତ ରୂପରେ ଆପଣଙ୍କ ପ୍ରତି ଅନୁରାଗଯୁକ୍ତ ହେବ। ତାପରେ କୁହାହେଇଥିଲା, କେତେ କଥା କୁହାହେଇଥିଲା, ସମୟ ବୃଥା ନଷ୍ଟ ହେଇଯାଉଛି, ଏ କଥା କହିଥିଲ ତମେ। ଦୁର୍ଲଭ ମଣିଷ ଜୀବନ ପ୍ରାପ୍ତ ହେଲା କୌଣସି ସୌଭାଗ୍ୟବଶତଃ, ଏଥିରେ ସମର୍ଥ ଯୁକ୍ତ ଇନ୍ଦ୍ରିୟ ଗୁଡ଼ିକ ବି ଅଛନ୍ତି, ସମର୍ଥ, ତଥାପି ଯେଉଁମାନେ ଆପଣଙ୍କ ମାୟାରେ ପ୍ରଭାବିତ ହୋଇ କହୁଛି ବୃଥାରେ ସମୟ ନଷ୍ଟ କରିଲି ମୁଁ, ଏଇଟା ଲାଷ୍ଟ ହେଇଥିଲା। ଆପଣଙ୍କ ମାୟା ପ୍ରଭାବରେ ସ୍ୱାର୍ଥ ବିଷୟରେ ଅସାବଧାନତା ବଶତଃ ମୋର ଆୟୁ ବୃଥା ହିଁ ଅତିବାହିତ ହେଇଛି। ବସୁଦେବଜୀ କହୁଛନ୍ତି, ଅବଶ୍ୟ ତାଙ୍କର ଆୟୁ ବୃଥାରେ ନଷ୍ଟ ହେଇନି, ଏଇଟା ଜଗତକୁ ଶିକ୍ଷା। କୃଷ୍ଣଙ୍କର ପିତାଙ୍କର ଆୟୁ କେବେ ନଷ୍ଟ ହେବ ସମ୍ଭବ ନାହିଁ। ତା ଅର୍ଥ ପୂର୍ବ ଶ୍ଲୋକ ଯଦି ଆମେ ଅନ୍ୱୟ କରିବା, ଏଠି ବୁଝାଯିବ। ପୂର୍ବ ଶ୍ଲୋକରେ କହିଥିଲେ ଯେଉଁମାନେ ଦେହାତ୍ମବୁଦ୍ଧି ଲୋକ, ଯେଉଁମାନେ ଆତ୍ମା ସମ୍ବନ୍ଧରେ ଯେଉଁମାନଙ୍କର କିଛି ବି ଜ୍ଞାନ ନାହିଁ, ଯେଉଁମାନେ ଆପଣଙ୍କର ଗୁଣ ପ୍ରଭାବରେ ଆପଣ ଯେ ସୂକ୍ଷ୍ମ ସ୍ୱରୂପରେ ଅନ୍ତର୍ଯାମୀ ରୂପରେ ଗତି କରୁଛନ୍ତି ପ୍ରତ୍ୟେକ ଦେହ ଭିତରେ, ଏଇ କଥାକୁ ଯେଉଁମାନେ ଜାଣିନାହାନ୍ତି ସେମାନେ ଦେହ ପ୍ରତି ଅଭିମାନ ବଶତଃ ସଂସାର ଦଶା ପ୍ରାପ୍ତ ହେଉଛନ୍ତି। କିନ୍ତୁ ବସୁଦେବଜୀ ଜାଣିଛନ୍ତି, ସେଇମାନଙ୍କ ପାଇଁ ସେ କହିଲେ ଦୁର୍ଲଭ ମଣିଷ ଜୀବନ ପ୍ରାପ୍ତ ହେଇ, ଯେଉଁଟାକି ଭଗବାନ ଭଗବତ ସାକ୍ଷାତକାର ଗୋଲୋକ ପ୍ରାପ୍ତିର ଏକମାତ୍ର ଦ୍ୱାର, ଏଇ ମଣିଷରେ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, ସମର୍ଥଯୁକ୍ତ ଇନ୍ଦ୍ରିୟମାନ ବି ପ୍ରାପ୍ତ ହୋଇ ଯେଉଁମାନେ ବିଶେଷ କରି ଆପଣଙ୍କର ମାନେ ବୃଥା ସମୟ ନଷ୍ଟ କରୁଛନ୍ତି ଆପଣଙ୍କ ମାୟାରେ ମୋହିତ ହେଇକରି, ସେଇ ପ୍ରକାର ମୁଁ ତାର ତ ସେଇମାନେ ଯେଉଁମାନେ ଦେହାତ୍ମବାଦୀ, ଯେଉଁମାନେ ଦେହ ପ୍ରତି ସର୍ବ ଦେହଜ୍ଞାନୀ ଯେଉଁମାନଙ୍କର ବଳବତ୍ତର, ଇନ୍ଦ୍ରିୟ ତତ୍ପରଶୀଳ ଯେଉଁମାନେ, ଆତ୍ମା ପରମାତ୍ମା ସମ୍ବନ୍ଧରେ ଯେଉଁମାନେ କୌଣସି ଜ୍ଞାନ ନାହିଁ, ସେମାନେ ତାଙ୍କ ସମୟକୁ ବୃଥା ନଷ୍ଟ କରୁଛନ୍ତି। ଦୁର୍ଲଭ ମଣିଷ ଜନ୍ମ ପ୍ରାପ୍ତ ହୋଇ ମଧ୍ୟ ଇନ୍ଦ୍ରିୟ ଗୁଡ଼ିକ ସମର୍ଥବାନ ହେଇ ମଧ୍ୟ ସେମାନେ ଭଗବାନଙ୍କ ସେବାରେ କେବେ ଇନ୍ଦ୍ରିୟକୁ ବିନିଯୋଗ କରୁନାହାନ୍ତି। ତାଙ୍କ ସମୟଟା ଖାଲି ବୃଥାରେ ଯାଏ। ଦିନ ଗେଲ ମିଛା କାଜେ ରାତ୍ରି ନିଦ୍ରା ବସେ, ଜାଣିପାରିଲିନି ମରଣ ନିକଟେ ଅଛି ବସେ, ଆଗ ପଦରା ଏଇ ପ୍ରକାର। କିନ୍ତୁ ଏଇ ଜ୍ଞାନ କେତେବେଳେ ଆସିବ ଆପଣଙ୍କର? ଭକ୍ତି ଦ୍ୱାରା। ଏ କଥା କହିଥିଲେ, ଏବଂ ଭୂତ ଜ୍ଞାନ ତଦ୍ ଭକ୍ତ୍ୟା ଜନ୍ମନି ସମ୍ଭବାଚ୍ୟ। ମଣିଷ ଜନ୍ମରେ ଏଇ ପ୍ରକାର ଜ୍ଞାନ କେବଳ ଭକ୍ତି ଦ୍ୱାରା ସମ୍ଭବ। ଯେଉଁମାନେ ଭକ୍ତି ଯାଜନ କରନ୍ତି, ପାରମାର୍ଥିକ ପଥକୁ ଆସନ୍ତି, ପ୍ରାମାଣିକ ସନ୍ଥଙ୍କୁ ଆଶ୍ରିତ ହୁଅନ୍ତି, ସତ୍ସଙ୍ଗ କରନ୍ତି, ଯେଉଁମାନେ ସତ୍ସଙ୍ଗ ମାଧ୍ୟମରେ ଭକ୍ତି ଯୋଗୁଁ ଯାଜନ କରନ୍ତି, ସେମାନଙ୍କର ଜ୍ଞାନ ପ୍ରାପ୍ତ ହେଇଥାଏ। ବାକି ସାରା ଜଗତ ଅଜ୍ଞାନୀ। ଭଲେ ହିଁ ସେମାନେ ଯେତେ ବଡ଼ ଜାଗତିକ ବିଦ୍ୟାରେ ଆଧ୍ୟାତ୍ମିକ ଜ୍ଞାନରେ ଯେତେ ପାରଦର୍ଶିତା ଲାଭ କରନ୍ତୁ ନା କାହିଁକି, ଜଡ଼ ବିଦ୍ୟାରେ ଯେତେ ସୋପାନରେ ଥାଆନ୍ତୁ ନା କାହିଁକି, ବାସ୍ତବରେ ସେମାନେ ଆତ୍ମା ସମ୍ବନ୍ଧରେ କିଛି ତାଙ୍କର ଜ୍ଞାନ ନଥାଏ। ଅସାବହଂ ମମୈବୈତେ ଦେହେ ଚାସ୍ୟାନୟାଦିଷୁ ସ୍ନେହପାଶୈର୍ନିବଧ୍ୟତ୍ନି ଭବାନ୍ ସର୍ବମିଦଂ ଜଗତ୍। ଭବାନ୍ ଏବ ଦେହେ ଅସ୍ମିନ୍ ଦେହେ ଅସୌ ଅହಂ। ହେ ଭଗବାନ, ଭଗବାନ ଆପଣ ହିଁ ଏଇ ଦେହରେ, ଅସ୍ମିନ୍ ଦେହେ ଏଇ ଦେହରେ, ଅସୌ ଅହಂ ଏବଂ ରୂପୈସ୍ତଥା ଅସ୍ୟ ଦେହସ୍ୟ ଅନ୍ୱୟାଦିଷୁ ଚ ପୁତ୍ରାଦିଷୁ ମମ ଏବ ଏତେ ଏବଂ ରୂପୈ ସ୍ନେହପାଶେ ଅହଂ ମମ ତୋ ଅଭିମାନ ଲକ୍ଷଣୈର୍ବର୍ଦ୍ଧନୈ ଇଦଂ ସର୍ବଂ ଜଗତ ନିବଧ୍ନାତି ଆସକ୍ତି କରତି। କହୁଛନ୍ତି ଆପଣ ହିଁ ଶରୀର ଭିତରେ ଏ ଯେ ଅହଂ ଭାବ ଦେଇଛନ୍ତି, ମମ ଭାବ ଦେଇଛନ୍ତି। ଶରୀରକୁ ମୁଁ ବୋଲି ଭାବେ, ଶରୀର ସମ୍ବନ୍ଧୀଭୂତ ଶରୀର ଜାତ ସମସ୍ତ ସବୁ ବସ୍ତୁକୁ ମୋର ବୋଲି ଭାବେ। ହେ ଭଗବାନ, ଆପଣ ହିଁ ଏଇ ଜୀବ ସମୂହକୁ ଦେହରେ ଅହଂ ବୁଦ୍ଧି ରୂପ ଏବଂ ପୁତ୍ରାଦି ବିଷୟରେ ମମତ୍ୱ ବୁଦ୍ଧି ରୂପ ସ୍ନେହପାଶ ଦ୍ୱାରା ଆବଦ୍ଧ କରିଥାନ୍ତି। ସ୍ନେହପାଶୈ ଅହଂ। ଏ ସଂସାର ଚକ୍ର ଗ୍ରସିତ ଜୀବ, ବଦ୍ଧ ଜୀବମାନେ ଯେଉଁ ଅଜ୍ଞାନତା ଅବସ୍ଥା ଶରୀରକୁ ନିଜକୁ ମୁଁ ବୋଲି ପରିଚୟ ଦିଅନ୍ତି, ଆଉ ନିଜର ପୁତ୍ର କଳତ୍ରାଦି ସ୍ଥାବର ଅସ୍ଥାବର ସମ୍ପତ୍ତି ଯେଉଁମାନେ ମୋର ବୋଲି ଦାବି କରନ୍ତି, ସେଇଟା ବସୁଦେବଜୀ କହୁଛନ୍ତି, ହେ ପ୍ରଭୁ, ଏସବୁ ଆପଣ ହିଁ ଏସବୁ ଦେଇଛନ୍ତି, ଆବଦ୍ଧ କରିଥାନ୍ତି। କାହିଁକିନା ଜୀବର ପ୍ରାକ୍ତନ କର୍ମ ସେଇଟା, ପୂର୍ବ ଜନ୍ମର କର୍ମର ବାସନା ଅନୁସାରେ ସେ ତ ସେଇ ଜନି ସେଇ ଆବଦ୍ଧ ହେବ ସିଏ। କିନ୍ତୁ ଜୀବନମୁକ୍ତ ପୁରୁଷମାନେ ଜନ୍ମ ହେଉଛନ୍ତି। ପ୍ରହ୍ଲାଦଜୀ ଜନ୍ମ ହଉ କିନ୍ତୁ ଭଜନ କଲେ, ଧ୍ରୁବଜୀ ଜନ୍ମ ହଉ କିନ୍ତୁ ଚାଲିଗଲେ, ସେ ତ କର୍ମ ପାଶରେ ବନ୍ଧନ ହେଲେ ରହିଲେନି ସେମାନେ। ଏଇ ହେଉଛି ବୁଝାଯାଉଛି ପୂର୍ବ ପୂର୍ବ ଜନ୍ମର କିଛି କର୍ମଫଳ ରହିଛି ଏସବୁ। ତେଣୁ ଯେଉଁମାନେ ପ୍ରାକ୍ତନ କର୍ମର ବିପାକ କରି ପ୍ରାକ୍ତନ କର୍ମର ଫଳ ଭୋଗ କରିବା ପାଇଁ ଜଗତକୁ ଆସୁଛନ୍ତି, ତାଙ୍କର କର୍ମର ସଂସ୍କାରକୁ ଦେଖିକିରି ଭଗବାନଙ୍କର ବିଧାନ ଏ ପ୍ରକାର, ତାକୁ ସେ ଯୋନି ପ୍ରାପ୍ତ ହେଇଥାଏ। ଅବଶ୍ୟ ସବୁକିଛି ଭଗବାନ ହିଁ ଦିଅନ୍ତି, କିନ୍ତୁ ତାଙ୍କ ସିଷ୍ଟମଟା ସେ ପ୍ରକାର। ଯେମିତି ଜେଲ୍ ଭିତରକୁ ଚୋର ବି ଜେଲ୍ କାରାରୁଦ୍ଧ ହୁଏ, ଏଇଟା ସରକାର ହିଁ କରନ୍ତି, କିନ୍ତୁ ତାର ନିୟମ ସରକାରଙ୍କ ସେଇଟା, ଦଣ୍ଡ କଲେ ଭୋଗ ପାଇବ, ଶାସ୍ତି ପାଇବ ଦୋଷ କଲେ। ତେଣୁ ଭଗବାନ ହିଁ କରିଛନ୍ତି ପୁତ୍ରାଦି ବିଷୟରେ ମମତ୍ୱ ବୁଦ୍ଧି ରୂପ ସ୍ନେହ। ସେ ଭଗବାନଙ୍କୁ ଯଦି ଆମେ ଚିନ୍ତନ କରିବା, ସେ ଯେଉଁ ମୋହ ବି କଟିଯିବ। ଯଦି ମହତ୍ ପୁରୁଷଙ୍କ କୃପାରୁ ସତ୍ସଙ୍ଗ ମାଧ୍ୟମରେ ଆତ୍ମାର ଅନୁଶୀଳନ ପରମାର୍ଥ ଯାଜନ ଯଦି କରିବା, ତାହେଲେ ଏଇ ଯେଉଁ ଅଚ୍ଛେଦ୍ୟ ବନ୍ଧନ ଶୃଙ୍ଖଳ ଯାହାକୁ କୁହାଗଲା, ଯାହାକୁ ଛିନ୍ନ କରିହେବନି, ତାକୁ ବି ଜଣେ ତ୍ୟାଗ କରିପାରିବ ଯଦି ହରିଭଜନ ଯଦି ହେବ। ଆଉ କୌଣସି ରାସ୍ତା ନାହିଁ। ଯେତେ ବଡ଼ ଜ୍ଞାନ ହଉନା କାହିଁକି, ଏ କାଟିବାଟା ବଡ଼ କଷ୍ଟ। ଏଥିପାଇଁ ଅନର୍ଥ ଉପଶମ ସେତେବେଳେ ହେବ ମହତ ପୁରୁଷଙ୍କର ଚରଣାଶ୍ରିତ ଯଦି ହେବା। ବିନା ମହତ ପାଦ ରେଜ ବିଷୟକନ ନିଷ୍କିଞ୍ଚନାନା ବୃଣୀତ ଯାବତ କହିଲେ। ଏପରିକି ଅନର୍ଥ ଉପଶମ ବି ହେବନି ସେମାନଙ୍କର, ଯଦି ଭଗବାନଙ୍କ ଚରଣରେ ତ ମନ ଯୁକ୍ତ ହେବନି। ଆଉ ଏଥିପାଇଁ ମହାତ୍ମାଙ୍କର ସାନ୍ନିଧ୍ୟରେ ସେମାନଙ୍କର ପଦାଙ୍କୁତ ପଥକୁ ପାଥେୟ କରି ତାଙ୍କରି ନିର୍ଦ୍ଦେଶ ମୁତାବକ ଯେଉଁମାନେ ଜୀବନକୁ ପରିଚାଳନା କରନ୍ତି ଭକ୍ତି ମାର୍ଗରେ, ସେଇମାନେ ଧୀରେ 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 ଅନାସକ୍ତ ହେଇକରି ଯୁକ୍ତ ବୈରାଗ୍ୟ ହେଇ ଭଗବତ ସାକ୍ଷାତକାର ପାଆନ୍ତି ବା ନିଜ ଜୀବନକୁ ଚରିତାର୍ଥ କରନ୍ତି। ବାକି ତମାମ ଦୁନିଆରେ ଯେତେ ଜୀବ ସବୁ ମରୁଛନ୍ତି। ମୋହ ଏବ ହିଁ କାରଣ କଶ୍ୟ କେ ପତି ପୁତ୍ରାଦ୍ୟା। ପ୍ରକୃତିରେ ମୋହ ଇଏ ଆସକ୍ତି ପୁରା। ଏ ମୋହ ବଡ଼ ବଡ଼ ଆଶ୍ଚର୍ଯ୍ୟ ହେ ଭଗବାନଙ୍କର। ଧକ୍କା ଖାଇଲେ ମଣିଷ ଆମେ ସୁଧୁରୁନି, ବଡ଼ କଷ୍ଟ ଇଏ। ମୋହ କଟିବ କଟିବନି। ଆଜିକାଲି କେତେ ପୁତ୍ର ଯାକ ମଧ୍ୟ ବଞ୍ଚିତ କରିଦିଅନ୍ତି ନିଜର ସମ୍ପତ୍ତିରୁ। ବହୁତ କେତେ ବାପାଙ୍କୁ ଦେଖାହେଇଛି, ତଥାପି ତାଙ୍କ ହୃଦୟ ଭିତରେ କିଛି ଦୁର୍ବଳତା ମୋହ ରହିଯିବ, ସହଜ ନାହିଁ କାଟିବାଟା। ଏକମାତ୍ର ଭଗବାନଙ୍କୁ ଯଦି ଭଜନ କରିବ, ତାଙ୍କ ସହିତ ସମ୍ବନ୍ଧୀଭୂତ ହେବ, ଧୀରେ ଧୀରେ ନିଜର ଆସକ୍ତି ଅଛି ତ କାଟିପାରିବ। ଏଥିପାଇଁ ତ ଦୁର୍ବାସାକୁ ପ୍ରହ୍ଲାଦ ଅମରଜୀ କହିଲେ, ଆରେ ଦେଖ, ଯିଏ ତାର ସମସ୍ତ ମୋହକୁ ଛିନ୍ନ କରି ଆସିଛି ଯେ ମୋ ପାଖକୁ, ତାର ପୁତ୍ର କଳତ୍ର ଦାରା ସୁତ ଯେତେ ସବୁ ଏ ସମସ୍ତଙ୍କର ମୋହପାଶ ବନ୍ଧନକୁ ଛିନ୍ନ କରି ଯେ ସର୍ବାନ୍ତକରଣରେ ସମର୍ପିତ ହେଇଛି ମୋ ଚରଣ କମଳରେ, ସେଇ ପ୍ରକାର ମହାତ୍ମା ମୁଁ କେମିତି ଛାଡ଼ିବି କହୁନ? ଛାଡ଼ିପାରିବି କେବେ? ଯଦି ତାଙ୍କୁ ମୁଁ ପରିତ୍ୟାଗ କରେ ତାହେଲେ ତ ଯିଏ ମୋରି ପାଇଁ ସବୁ ପରିତ୍ୟାଗ କରିଛି, ମୁଁ ତାକୁ ଯଦି ପରିତ୍ୟାଗ କରିଦେବି ତାହେଲେ ତ ଦୁନିଆ ମୋତେ ଭଗବାନ କହିବନି ନା, କି ପୂଜା କରିବେନି, ଭଗବାନଙ୍କର ଭଗବତ୍ତା ଉପରେ ଆହୁରି ବାଦ ଆସିଯିବ। ଏ ହେଉଛି ତାଙ୍କର ସ୍ୱଭାବ। ଯେ ଦାରା ପୁତ୍ର ଗାରା ଆତ୍ମନ କଥଂ ତାଙ୍କ ତ୍ୟକ୍ତୁମ ଇଚ୍ଛେ, ମୁଁ ତାକୁ କେମିତି ତ୍ୟାଗ କରିପାରିବି ଯେ ସବୁ କିଛି ମୋ ପାଇଁ ମତ ପ୍ରୀତ୍ୟାର୍ଥେ ମୋରି ପାଇଁ ଯେ ସବୁ ତ୍ୟାଗ କରିଛି। ତା ଅର୍ଥ ଏଇ ଯେଉଁ ଭଗବାନଙ୍କ ପାଇଁ ସୁଖ ତ୍ୟାଗ କରିବା, ଇଏ ବହୁତ ବଡ଼ କଥା ଆଜ୍ଞା। ଏଇ ତ ଭକ୍ତିର ଚରମ କଥା। ନିଜ ସୁଖକୁ ତ୍ୟାଗ କରିବ କେବଳ ଭଗବାନଙ୍କ ପ୍ରୀତି ପାଇଁ, ଏ ହେଉଛି ଭକ୍ତି ମାର୍ଗ। ଆଉ ଭଗବାନଙ୍କୁ ଭଜନ କରିବ ନିଜ ସୁଖ ପାଇଁ, ତାକୁ ଭକ୍ତି ମାର୍ଗ କୁହାଯାଏନି, ଏ ଛଳ ମାର୍ଗ, ଅଭକ୍ତି ମାର୍ଗ ହେବ, ସେ ମିଶ୍ର ମାର୍ଗ ହେଇଗଲା ସେଇଟା। ଜଣେ ସଂସାର ତ୍ୟାଗ କରିବ କିନ୍ତୁ ହରିଭଜନର ଉଦ୍ଦେଶ୍ୟ ନଥିବ, ବରଂ ତାର ଇହ ଲୋକ ପରଲୋକ ଦୁଇ ଲୋକ ନଷ୍ଟ ତାର। ନା କ'ଣ? ଯେମିତି ସଂସାର ତ୍ୟାଗ କରି ଆସିଲା ଭଗବାନଙ୍କର ଭଜନ କରିବ ବୋଲି, ଯଦି ଭଜନ ଯଦି ନ କରିବ ତାହେଲେ ତା ଭଳିଆ ଦୁର୍ଭାଗା କେହି ନାହାନ୍ତି। ସେଥି ପରମାର୍ଥ ଯାଜନଟା ମୁଖ୍ୟ, ଭଗବାନଙ୍କ ପ୍ରୀତି ପାଇଁ ତ୍ୟାଗ କରିବା ଦରକାର, ତାକୁ ପ୍ରକୃତ ତ୍ୟାଗ କୁହାଯାଏ। ତ୍ୟାଗର ବେଶ ନେଇଥିବା କିନ୍ତୁ ମନ ଭିତରୁ ବିଷୟ ଦୂର ହେଉନଥିବ, ସମ୍ବନ୍ଧ ରହୁଥିବ ବିଷୟ ସହିତ, ଶରୀର ସହିତ, ଶରୀର ସମ୍ବନ୍ଧୀଭୂତ ବସ୍ତୁ ପାତ୍ର ସହିତ, ତାହେଲେ ତାକୁ ବୈରାଗ୍ୟ କୁହାଯିବନି, ତାକୁ ତ୍ୟାଗ ବି କୁହାଯିବନି। কি আর বলিব, যাহাতে আপনাতে জ্ঞান হইবে সে আপনার ভক্তিতে জনগণ অবকাশ পাইতেছে না, ইহা বলতেছেন। বা ମାନେ ଯାହାଦ୍ୱାରା ଆପଣଙ୍କ ପ୍ରତି ଜ୍ଞାନ ହେବ ସେ ଆପଣଙ୍କର ଭକ୍ତିରେ ଜନଗଣ ଅବକାଶ ପାଇତେছে ନା, ମାନେ ସେ ଭକ୍ତି ପ୍ରତି ଲୋକଙ୍କର ସମୟ ନାହିଁ। ତେଣୁ ଆପଣ ସେମାନଙ୍କୁ ତାଙ୍କ ଶରୀର ଭିତରେ ଅହଂ ଭାବ ମମତ୍ୱ ଭାବ ଦେଇଛନ୍ତି। ଏଇ ଯେଉଁ ଅହଂ ତ ମମତ୍ୱ, ଏଇଟା ତ ସଂସାର ଆଜ୍ଞା। ମୁଁ ମୋର, ଆକୁ ହିଁ ସଂସାର କୁହାଗଲା। ଧରନ୍ତୁ ଜଣେ ବିବାହ କରିନଥିବ, ଖାଲି ବିବାହଟା ସଂସାର ନୁହେଁ, ଏକା ଥିବ। ବହୁତ ଲୋକ ଏକା ଅଛନ୍ତି ଏ ଏରିଆରେ ତ ବହୁତ ବିବାହ କରୁନାହାନ୍ତି, ପୁରା ୟଙ୍ଗ ଥାଉଛନ୍ତି, ବାହା ହେଉନାହାନ୍ତି। ଶରୀରଟାକୁ ମୁଁ ଦାବି କରୁଛନ୍ତି, ବାକି ତାର ଘର ଦ୍ୱାର ଟିଭି ଜମି ବାଡ଼ି ସବୁ ମୋର ମୋର କହିବେ। ସଂସାର ତାକୁ କୁହାଗଲା। ସାଧୁ ବେଶ ହେଇ ପଡ଼ିଥିବ, ସେ ନିଜକୁ ମୁଁ ମୁଁ କହୁଥିବ, ଆଉ ତାର ସବୁବେଳେ କହୁଥିବ ମୋର ଘର ଏମିତି, ମୋର ବାପା ଏମିତି ଥିଲେ, ମୋ ମା ଏମିତି ଥିଲେ, ମୁଁ ଏମିତି ପଢ଼ୁଥିଲି, ମୋର ମୋର ଯଦି କହିବ, ସିଏ ବି ସଂସାରୀ କୁହାଯିବ। ଭକ୍ତ ତାକୁ କୁହାଯାଏ ଯିଏ ମୁଁ ଭଗବାନଙ୍କର, ଭଗବାନ ମୋର, ତୁମି ତ আমার আমি ତ তোমার, কি କାଜ ପରଧାନେ, ତୁମି ତ ଠାକୁର তোমার କୋକାର, ଭଗବାନ ମୋର ମୁଁ ଭଗବାନଙ୍କର, ଏଇ ସମ୍ବନ୍ଧ ଏଇ ଅଭିମାନ ରହିବା ଦରକାର। ଆକୁ ଭକ୍ତର ସ୍ୱରୂପ ଏଇଟା। ଆଉ ପାର୍ଥିବ ବସ୍ତୁ ଅନିତ୍ୟ ବସ୍ତୁକୁ ଯେଉଁମାନେ ନଶ୍ୱର ବସ୍ତୁକୁ ଦାବି କରୁଛନ୍ତି ମୋର ମୋର ବୋଲି, ବିନାଶୀଳ ଶରୀରକୁ ଯିଏ ମୁଁ ବୋଲି ପରିଚୟ ଦିଏ, ସେମାନଙ୍କୁ କୁହାଗଲା ପକ୍କା ସଂସାରୀ, ଦେହାତ୍ମ ବୁଦ୍ଧି ସେମାନଙ୍କୁ, ତାଙ୍କର ଆଧ୍ୟାତ୍ମିକ ଅନୁଶୀଳନ କିଛି ନାହିଁ। ଏଇ ଫର୍ମୁଲା ଯଦି ପକେଇବ, ଦୁନିଆରେ ତ ପ୍ରାୟ ଅଛନ୍ତି ସବୁ ଲୋକ। ଏଥିପାଇଁ ସତ୍ସଙ୍ଗ କରାଯାଏ, ସଦ୍ଗୁରୁ ଆଶିଷ ଦେଇଦିଏ। ଫେର ମଶା ଯାକ କୁଆଡ଼ୁ ଆଉଛନ୍ତି ଭାଇ?
ପୁତ୍ରାଦି ବିଷୟ ମମତ୍ୱ ବୁଦ୍ଧି ରୂପ ସ୍ନେହ ପାଶ ଦ୍ୱାରା ଆବଦ୍ଧ। ବହୁତ ଲୋକ ଅଛନ୍ତି ଆଜ୍ଞା, ଆସିପାରିବେନି, ଇଚ୍ଛା ଥିଲେ ମଧ୍ୟ, ଇଚ୍ଛା ଥିଲେ ମଧ୍ୟ ଆସିପାରିବେନି। ସେଦିନ ଆମର ବାହୁକ ତିନି ତଳ ଦୁଃଖ କରି କହୁଥିଲା, ଭଲ ଲାଗିଲା କଥାଟା। ମହାରାଜ ଥିଲେ କେଡ଼େ ସୁନ୍ଦର, ପାଖରେ ଥିଲା ନା ଏଠି ମଠରେ ଥିଲା ସେ, ମଠରେ ରହିକି ଦୀକ୍ଷିତ କରାହେଇଥିଲା ଗୁରୁମାଜ ପାଖରୁ। ସେ ରୋଷେଇ କରୁଥିଲା, ମୁଁ ପୂଜା କରୁଥିଲା, ଦୁଇ ଜଣ ଥିଲୁ ଆମେ। ଆପଣ ମୋତେ ବହୁତ ଥର କହିଲେ ଏରିଆ ଛାଡ଼ି ଅନ୍ୟ କେଉଁଠି ପଳ, ଲାଇଫ୍ ହେଇଯିବ, ଏଠି ରହୁନି, ବନ୍ଧନରେ ପଡ଼ିଯିବ। କଥା ସେୟା ହିଁ ହେଲା, ବନ୍ଧନରେ ପଡ଼ିଗଲି। ଏବେ ଦେଖନ୍ତୁ ମୁଁ ଇଚ୍ଛା କରୁଛି ଆସିବି, ଆସିପାରୁନି, ଗଳିଗଲି, ଫସିଗଲି ବୋଲି କହିଲା, ତା ଭାଷାରେ କହିଲା ସେ, ଇଚ୍ଛା କରୁଛି ଆସିବି ବୋଲି ଆସିପାରୁନି, ଆଉ ନାଇଁ ସରିଲା ଆମର ଲାଇଫ୍ ବ୍ଲକ୍ ପୁରା। ଦୁଃଖ କାହିଁ କରୁଛ, ମାଳାଟା ଥୋଇବ ଜପ ଟିକେ କର, ଆଉ କ'ଣ କରିବ। ବଡ଼ କଷ୍ଟ ଆଜ୍ଞା ଛାଡ଼ିବାଟା, ସ୍ନେହ ପାଶ ବନ୍ଧନ ଏତେ ସହଜ ନାହିଁ, ନିଜେ ତ ଅନୁଭବ କରୁଥିବେ ଆପଣମାନେ। ବଡ଼ ମାରାତ୍ମକ ଜିନିଷ ଇଏ, ଯିଏ ପଶିଯାଇଛି ଫସିଯାଇଛି, ଯିଏ ମୁକୁଳି ଯାଇଛି ସେ ବିଚାର ସୌଭାଗ୍ୟବାନ। କିନ୍ତୁ ଦୁର୍ଭାଗ୍ୟ, ଦିଲ୍ଲୀ ଆମର ଚନ୍ଦନ ପ୍ରଭୁ କହିଲା ଭଳିଆ କ'ଣ କହୁଥିଲେ, ଦିଲ୍ଲୀ କା ଲଡ଼ୁ जो ଖାୟା ପସ୍ତାୟା, जो नहीं ଖାୟା ପସ୍ତାୟା। ଅବଶ୍ୟ ପ୍ରବାଦଟା ବହୁତ ପୂର୍ବରୁ ଅଛି। ସଂସାର ଲୋକ ଭାବୁଛନ୍ତି ସାଧୁ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଶାନ୍ତି, ବେକାର ଜୀବନଟା ଗୋଟେ। ପରମାର୍ଥ ପଥକୁ ଆସି ଆମେ ଭାବିବା ବେକାର ହେଇଗଲା ଜୀବନଟା, କ'ଣ ଏଇଠି ଘଣ୍ଟି ଘାଣ୍ଟି ଦିନ ରାତି ଗୋଟେ ସେବା କରିକି ମଙ୍ଗଳା ଆରାମରେ ଘର ଦ୍ୱାର କରିବା ଗୋଟେ। ଏଥିପାଇଁ ତ ଗୋକର୍ଣ୍ଣ କେତେ ଏ ସନ୍ନ୍ୟାସୀ ବୁଝାଉଛନ୍ତି, ଇଏ କ'ଣ କହିଲେ ଆତ୍ମଦେବ, ଆରେ ତମେ କ'ଣ ଜାଣିଛ ସଂସାର ସୁଖ ଜାଣିଛ କିଛି? ସରସ ଗୃହସ୍ଥ ଲୋକ ସନ୍ନ୍ୟାସ ଶୁଷ୍କ ହେବ ହିଁ କହିଲେ, ସନ୍ନ୍ୟାସ ଧର୍ମ ଶୁଷ୍କ, ତ୍ୟାଗୀମାନେ ଘର ଦ୍ୱାର ଛାଡ଼ି ପଳେଇଛ ଶୁଷ୍କ, କ'ଣ ଅଛି ତମର ଚାର୍ମିଂ କିଛି ଅଛି? ଦିନ ସାରା କାମ କରି ଗଲା ପରେ ଯେତେବେଳେ ଛୁଆଟା ଆସିବ ନା, ବାବା ପାପା ପାପା ଡାଡି ଡାଡି କହିକି ଦି ହାତ ଉତ୍ତୋଳନ କରିକି ଆସିବ, ତମେ ମହାମନ୍ତ୍ର କଲ ସେମିତି ଉତ୍ତୋଳନ କଲେ ଆନନ୍ଦ ମିଳୁନଥିବ। ଆସି ଯେତେବେଳେ ଆଲିଙ୍ଗନ କରିବ, ତାକୁ କୋଳାଗ୍ରତ କରି ତା ମୁଖରେ ଚୁମ୍ବନ ଦେଇଦେଲେ ଦିନ ସାରା ଶ୍ରମ ପୁରା ସାର୍ଥକ ହେଇଯାଏ, ମାନେ କ୍ଳାନ୍ତି ଦୂର ହେଇଯାଏ। ଏଇ ସୁଖ ତୁମ ଜୀବନରେ ଅଛି, ମାନେ ପ୍ରାକ୍ଟିକାଲ କଥା ଲେଖିଛନ୍ତି ଭାଗବତରେ। ସନ୍ନ୍ୟାସ ଦେଖିଲେ ଭାଇ ଆଗ ବୁଝେଇ ହେବନି ସଂସାର ଏଇ ପ୍ରକାର ଆଜ୍ଞା। ମୋହ ଖାଲି ମୋହ ନାହିଁ, ଜଡ଼ଭରତ ଉପାଖ୍ୟାନ ଦେଖନ୍ତୁ କ'ଣ ହେଲା।
ପରେ ଦୁଃଖ ପାଇଛନ୍ତି ଆତ୍ମଦେବ, ପରେ କଷ୍ଟ ପାଇଛନ୍ତି।
ହଁ ହଁ, କଷ୍ଟ ତ ପାଇଲେ ନା, ବହୁତ କଷ୍ଟ ପାଇଲେ। ସେ ପୁଅଟା ପାଇଁ କଷ୍ଟ ପାଇଲେ। ସେ ପୁଅଟା ଏମିତି କଲା କୁଳାଙ୍ଗାର କୁହନି, ଶେଷରେ ଆତ୍ମହତ୍ୟା କରିବାକୁ ବସିଲେ। ଇଏ ପୁତ୍ର ପ୍ରାପ୍ତି ପାଇଁ ଆତ୍ମହତ୍ୟା କରାଯାଇଥିଲେ, ପୁତ୍ର ମିଳିଲାନି ବୋଲି। ବର୍ତ୍ତମାନ ପୁତ୍ର ପ୍ରାପ୍ତି ହେଲା ପରେ ଆତ୍ମହତ୍ୟା କରିବାକୁ ଚିନ୍ତା କରୁଛି। ଭାଗ୍ୟ ଭଲ, ଗୋଟେ ବୈଷ୍ଣବ ପୁତ୍ର ଥିଲେ ଗୋକର୍ଣ୍ଣଜୀ, ବଢ଼ିଆ ଉପଦେଶ ଦେଲେ, ରକ୍ଷା କରିଲେ, ତାଙ୍କୁ ଭଜନ କରିବାକୁ କହିଲେ। ସଂସାରକୁ ଗୁରୁ ମାନେ ପ୍ରାମାଣିକ ଶାସ୍ତ୍ରରେ ସଂସାରର ଅସାରତା ହିଁ ବର୍ଣ୍ଣନା କରାଯାଇଛି। ଯେତେ ପ୍ରାମାଣିକ ଶାସ୍ତ୍ର, ଯେତେ ସବୁ ଅପସମ୍ପ୍ରଦାୟ ଭଣ୍ଡ ଯେତେ ସବୁ ଅଛନ୍ତି, ସେମାନେ ସଂସାରକୁ ବହୁମାନନ କରୁଛନ୍ତି, ଠକ ଜାହାଜମାନେ। କିନ୍ତୁ ବାସ୍ତବରେ ସଂସାର ରୂପକୁ କେବେ ସ୍ୱୀକାର କରାଯାଏନି। ସଂସାରକୁ କୁହାଯାଇଛି ମୋର ଭଲ, କିନ୍ତୁ ସଂସାର ବନ୍ଧନ ବୋଲି ସବୁ ଶାସ୍ତ୍ରରେ କୁହାଯାଇଛି, ସବୁ ପ୍ରାମାଣିକ ଶାସ୍ତ୍ରରେ ସ୍ୱୀକାର କରାଯାଇଛି। ସନ୍ଥ ଆଚାର୍ଯ୍ୟ ମହାତ୍ମା ପୂର୍ବସୂରୀମାନେ ବର୍ଣ୍ଣନା କରିଛନ୍ତି, ଏପରିକି ଋଷିମାନେ ବି ଗୃହସ୍ଥ ଜୀବନ କରିଛନ୍ତି, ତତେ ସେମାନଙ୍କ ମୁଖରୁ ଏହି ଶବ୍ଦ ବାହାରିଛି ସଂସାର ବନ୍ଧନ। ତେଣୁ ସେଇଟା ଗ୍ରହଣୀୟ ବାସ୍ତବରେ। କିନ୍ତୁ ଯେଉଁମାନେ ସଂସାରକୁ ବହୁମାନନ କରି କହୁଛନ୍ତି, ସେମାନଙ୍କ ପାଖ ଯିବା ଦରକାର ନାହିଁ, ସେମାନେ ନିଜେ ସେ ଭିତରେ ଅଛନ୍ତି। ଆରେ ମୁକ୍ତ ସିନା ବନ୍ଧନଯୁକ୍ତ ବ୍ୟକ୍ତି ମୁକ୍ତ ମୁକୁଳେଇ ପାରିବ, ଆଉ ଯିଏ ବନ୍ଧନ ଥିବ ସେ କେମିତି ଖୋଲିପାରିବ? ଜଣେ ବନ୍ଦୀ ହେଇଛି, ଆଉ ଜଣେ ବନ୍ଦୀ ଅଛି, କେମିତି ଖୋଲିବ? ବଡ଼ କଷ୍ଟ ସଂସାର।
ଯୁବାଂ ନଃ ସୁତୌ ସାକ୍ଷାତ ପ୍ରଧାନ ପୁରୁଷେଶ୍ୱର ଭୂଭାର କ୍ଷେତ୍ର କ୍ଷପଣ ଅବତୀର୍ଣ୍ଣ ତଥାତଃ। ଯୁବାଂ ରାମକୃଷ୍ଣ ନ ମମ ଦେବକ୍ୟାଶ୍ଚ ସୁତୌ ପୁତ୍ରୌ ନ ଭବତଃ ପରନ୍ତୁ ଭୂଭାର କ୍ଷେତ୍ର କ୍ଷପଣେ ଭୂଭାର ଭୂତ କ୍ଷତ୍ରିୟ ନାଶାର୍ଥଂ ସାକ୍ଷାତ ପ୍ରଧାନ ପୁରୁଷେଶ୍ୱର ପ୍ରଧାନ ପୁରୁଷ ୟୋ ଈଶ୍ୱର ଅବତୀର୍ଣ୍ଣ ମନୁଷ୍ୟ ରୂପେଣ ଭୂତଲଂ ପ୍ରାପ୍ତ ତଥା ନିଶ୍ଚିତಂ ସ୍ୱଜନ୍ମ ସମୟ କଥିତବାନ। ମନେ ପକେଇଲେ ତାଙ୍କ ପୂର୍ବ କଥା। ରାମକୃଷ୍ଣ ଯଦିଓ ତାଙ୍କର ପୁତ୍ର ରୂପରେ ଆସି କହୁଛନ୍ତି, ପୁତ୍ର ନୁହନ୍ତି ମାନେ କହୁଛନ୍ତି ଆପଣର ଦୁଇ ଜଣ ବସ୍ତୁ ତ আমাদের ପୁତ୍ର ନୁହନ୍ତି। ବସୁଦେବ କହୁଛନ୍ତି ଆପଣ ଦୁଇ ଜଣ ରାମକୃଷ୍ଣ ମୋର ପୁତ୍ର ନୁହନ୍ତି। ଯୁବାଂ ନଃ ସୁତ, ଆପଣ ଦୁଇ ଜଣ ପୁତ୍ର ନୁହନ୍ତି। କାହିଁକି ନା କେବଳ ଭୂଭାର ହରଣ କରିବା ପାଇଁ, କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ ଆପଣମାନେ ପ୍ରକୃତି ପୁରୁଷର ଈଶ୍ୱର ହେଇ ମଧ୍ୟ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। କପଟ ମନୁଷ୍ୟ ରୂପ, ମନୁଷ୍ୟ ରୂପରେ ଆସିଛନ୍ତି। ମନୁଷ୍ୟ ରୂପେଣ ଭୂତଲଂ ପ୍ରାପ୍ତ, ମନୁଷ୍ୟ ରୂପରେ ଆସିଛନ୍ତି। ଭୂଭାର କ୍ଷେତ୍ର କ୍ଷେପଣ ଅବତୀର୍ଣ୍ଣ ତଥା ଚ, ଅବତୀର୍ଣ୍ଣ ହେଇଛନ୍ତି ଆପଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଭଳିଆ। ଏହା ଆପଣଙ୍କର ଜନ୍ମ ସମୟ ବୋଲିଛନ୍ତି। ଆପଣ କହିଥିଲେ ମହାରାଜ, ମନେ ପକାଉଛନ୍ତି, ଜନ୍ମ ସମୟରେ ଭଗବାନ ବିଷ୍ଣୁ ରୂପରେ କହିଥିଲେ ନା, ମୁଁ ଏଇଥିପାଇଁ ଆସିଛି। କିନ୍ତୁ ନନ୍ଦଜୀ କେହି କହିବେ କଥା? କେବେ ବି ସେ ସ୍ୱପ୍ନରେ ଭାବିନାହାନ୍ତି ଯେ ଏ ଦୁଇଟା ଭଗବାନ ବୋଲି। ସେ ବ୍ରଜ ଭାବା। ଏଥିପାଇଁ ବସୁଦେବଙ୍କ ତତ୍ତ୍ୱ କଥା ଏଠି କହୁଛନ୍ତି, ଆପଣ ଦୁଇ ଜଣ ପୁତ୍ର ରୂପରେ ଆସିଛନ୍ତି, କୃପା କରି ବାସ୍, କିନ୍ତୁ ଯଥାର୍ଥ ରୂପରେ ଆପଣ ମୋର ପୁତ୍ର ନୁହନ୍ତି, ଆପଣମାନେ ଈଶ୍ୱର, ପ୍ରଧାନ ପୁରୁଷର ଈଶ୍ୱର ଆପଣ। ହେଲେ ମଧ୍ୟ ଜଗତରେ ଅବତୀର୍ଣ୍ଣ ହୋଇଛନ୍ତି, ଜଗତର ବାହାରକୁ ଅପନୋଦନ କରିବା ପାଇଁ, ଦୁଷ୍ଟ ବିନାଶ କରିବା ପାଇଁ, ସନ୍ଥକୁ ପାଳନ କରିବା ପାଇଁ, ଧର୍ମ ସଂସ୍ଥାପନ ପାଇଁ। ସେ ସ୍ଥଳରେ ଆମର ଦୁଇ ଜଣ ପ୍ରମାଣ। ଏ ଯେଉଁ ପୂର୍ବ ଶ୍ଲୋକ କହିଲେ କ'ଣ, ଏ ଯେଉଁ ପୁତ୍ରାଦି ବିଷୟରେ ମମତ୍ୱ ବୁଦ୍ଧି, ମୁଁ ମୋର, ଏସବୁ ଆପଣଙ୍କର ମାୟା ଦ୍ୱାରା ମୋହିତ ମହାରାଜ। ଆମେ ଦୁଇ ଜଣ ପ୍ରମାଣ, ଆମେ ପୁତ୍ର ବୋଲି କହୁଛୁ ଆପଣଙ୍କୁ, କିନ୍ତୁ ଆପଣ ପୁତ୍ର ନୁହନ୍ତି। ଯେହେତୁ আমাদের দেহে অহং বুদ্ধি এবং ପୁତ୍ରାତେ ମମତ୍ୱ ବୁଦ୍ଧି ଅଛି, ଅବଶ୍ୟ ଠିକ୍, ଏଇଟା ପରମାର୍ଥ ପାଇଁ, ପରମାର୍ଥ ଚରମ ସୋପାନରେ ଅଛନ୍ତି ଏମାନେ। କୃଷ୍ଣଙ୍କ ପୁତ୍ର ରହିଲେ ଆଉଠୁ ବଡ଼ କଥା କ'ଣ? କିନ୍ତୁ ବସୁଦେବ ଶିକ୍ଷା ଦେଉଛନ୍ତି ଜଗତକୁ, ଏଇ ଯେଉଁ ଦେହକୁ ଅହଂ ବୁଦ୍ଧି, ମୁଁ ନିଜର ଅହଂ ବୁଦ୍ଧି ଆଉ ପୁତ୍ର ଏତେ ମମତ୍ୱ ବୁଦ୍ଧି ଅଛି। ମମତ୍ୱ ବୁଦ୍ଧି ଏଇଟା ବଡ଼ କଷ୍ଟ। ଏଇଟା ଶ୍ରୀବାସଙ୍କର ଗୋଟିଏ ମାତ୍ର ପୁତ୍ର। ମହାପ୍ରଭୁ କୀର୍ତ୍ତନ କରୁଛନ୍ତି ଶ୍ରୀବାସ ଅଙ୍ଗନରେ, କୀର୍ତ୍ତନ ଚାଲିଛି ପୁରା ବଢ଼ିଆ କୀର୍ତ୍ତନ, ପୁରା ବୈଷ୍ଣବମାନେ ପୁରା ଭାବବିହ୍ୱଳ କୀର୍ତ୍ତନ କରୁଛନ୍ତି। କିଏ ପଢ଼ୁଛି, କିଏ ଲୁଟୁଛି, କିଏ କାନ୍ଦୁଛି, କିଏ ଏ ପ୍ରକାର ମହାପ୍ରଭୁ ଭାବରେ କୀର୍ତ୍ତନ କରୁଛନ୍ତି। ହଠାତ୍ ମହାପ୍ରଭୁ କୀର୍ତ୍ତନ ନୃତ୍ୟ ବନ୍ଦ କରିଦେଲେ। କହିଲେ ଆଜି ଭାବ ଆସୁନି, କିଛି ଅସୁବିଧା ହେଇଛି କି ନା କିଏ ଅପରିଚିତ ଲୋକ ପ୍ରବେଶ କରିଛି କି? କାହିଁକିନା ଯେଉଁମାନେ ପକ୍କା ବିଷୟ ସେମାନଙ୍କ ସଙ୍ଗ ଲାଭ କଲେ ଭାବ ଆସିବନି। ଭାବ ଜଗତର କଥା ଏସବୁ। ନା ଏଇ ପରିବେଶରେ କିଛି ଅସୁବିଧା ହେଇଛି ଶ୍ରୀବାସଙ୍କ ଘରେ? ସେ ତ ଅନ୍ତର୍ଯାମୀ ଜାଣନ୍ତି। ନାଇଁ, କିଛି ଅସୁବିଧା ହେଇନି। ଶେଷରେ କ'ଣ ହେଇଛି, ଶ୍ରୀବାସଙ୍କର ଗୋଟେ ମାତ୍ର ପୁଅ ମରିଯାଇଛି। ସ୍ତ୍ରୀମାନେ କାନ୍ଦୁଛନ୍ତି ପଛପଟେ, କାନ୍ଦ ରୋଳ ଜୋର ଶୁଭିଲା। ଶ୍ରୀବାସ ଗଲେ, ତାଙ୍କୁ ବହୁତ ବୁଝେଇଲେ, ଦେଖ କାନ୍ଦନି। ଇଏ ବିଦ୍ୱାନ ଥିଲେ, ଇଏ ନାରଦଙ୍କ ଅବତାର। ଇଏ କହିଲେ ତମେ ସବୁ କାନ୍ଦନି, କାନ୍ଦିଲେ କ'ଣ ପୁତ୍ର ଫେରି ପାଇବ? ଫେରି ପାଇବନି। ବରଂ ଏ ଯେ ଏତେ ବଡ଼ ସୌଭାଗ୍ୟ ଲାଭ କରୁଛୁ ଆମେ, ସ୍ୱୟଂ ଚୈତନ୍ୟ ଦେବ ଆସିକି ନୃତ୍ୟ କରୁଛନ୍ତି ଆମ ଅଗଣାରେ, ଆମର ପ୍ରାଙ୍ଗଣରେ। ଯଦି ଶ୍ରୀମାନ ମହାପ୍ରଭୁଙ୍କର ଯଦି ଭାବରେ ଯଦି ବ୍ୟାଘାତ ହେଇଗଲା ତୁମ କ୍ରନ୍ଦନ ଷୋଡ଼ଶ ପ୍ରଣାନ୍ତରେ, ତାହେଲେ ବହୁତ ବଡ଼ କଷ୍ଟ ହେଇଯିବ। କାହିଁକି ବୁଝିଲେନି ସେତେବେଳେ ଏ କ୍ରୋଧାନ୍ୱିତ ହେଇଗଲେ, ଦେଖ ମୁଁ ପ୍ରତିଶ୍ରୁତି ପ୍ରତିଜ୍ଞା କରୁଛି, ପୁତ୍ର ତ ମୋର ଯାଇଛି ଯାଉ, ସେଥିରେ ଦୁଃଖ ନାହିଁ। ଯଦି ମହାପ୍ରଭୁଙ୍କର ଭାବରେ ଯଦି କୌଣସି ବିଘ୍ନ ଆସିଲା ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି, ଗଙ୍ଗାରେ ଡେଇଁ ପଡ଼ି। ତେଣୁ ଯଦି ଏ ପ୍ରକାର କାନ୍ଦ କରିବ, ତୁମ କାନ୍ଦ ଶୁଣି ମହାପ୍ରଭୁ ଯଦି ନୃତ୍ୟ ବନ୍ଦ କରିଦେ, ତାଙ୍କର ଭାବରେ ଯଦି ସଂଘାତ ବ୍ୟାଘାତ ଯଦି କିଛି ଆଘାତ ଆସିଲା, ପ୍ରତିଘାତ ଯଦି ରହିଲା, ବିଘ୍ନ ଯଦି ହେଲା, ତାହେଲେ ମୁଁ ନିଜକୁ ଆତ୍ମହତ୍ୟା କରିଛି। ସବୁ କାନ୍ଦ ଠପନା ବନ୍ଦ କରିଦେଲେ। କିନ୍ତୁ ମହାପ୍ରଭୁ ଅନ୍ତର୍ଯାମୀ ଜାଣନ୍ତି କଥା, ସେ ଜାଣି ଶୁଣି କୀର୍ତ୍ତନ ବନ୍ଦ କରିଦେଲେ। କହିଲେ ଶ୍ରୀବାସ ଘରେ କିଛି ଅସୁବିଧା ହେଇଛି କି? ଜଣେ କିଏ ଆସି କହିଲେ ନାଇଁ ନାଇଁ, ତାଙ୍କର ଏ ପ୍ରକାର ଅସୁବିଧା ଅଛି। କହିଲେ ଆରେ ବୋଲା, ସେ ପୁତ୍ରକୁ ନେଇ ଆସ, ନେଇ ଆସ। ମୃତ ପୁତ୍ରକୁ ନେଇ ଆସିଲେ, ମରିଯାଇଛି ପିଲାଟା। ମହାପ୍ରଭୁ ସ୍ପର୍ଶ କଲେ, ଆରେ ଉଠ। ଉଠିଲା ସେ ମୃତ ପୁତ୍ର ଉଠିଲା, ଜୀବନ୍ତ ହେଇଗଲା। ମହାପ୍ରଭୁ ପ୍ରଣାମ କରିଛି, ବୈଷ୍ଣବଙ୍କୁ ପ୍ରଣାମ କରି ହାତ ଯୋଡ଼ିକି ମହାପ୍ରଭୁ ପଚାରିଲେ, କହିଲେ ହେ ଆତ୍ମନ, ତୁମେ କୋଥାয় যাচ্ছ? ତୁମେ କୁଆଡ଼େ ଯାଉଛ? ଏরকম ପିତାକୁ ଛେଡ଼େ ଯାচ্ছ ନା? ଏ ପ୍ରକାର ବାପାଙ୍କୁ ଛାଡ଼ି ତୁମେ ଯାଉଛ? ସେତେବେଳେ ସେ ଆତ୍ମାର କଥା କହୁଛି ପୁତ୍ର, କହିଲେ ହେ ପ୍ରଭୁ, আপনি କାହାকে ପିତା ବୋଲছেন? ଏମିତି କେତେ ଜନ୍ମ ଧରି ମୁଁ ଆସିଛି ଜଗତକୁ, କେତେ ଜନ୍ମ ଧରିକି ଆସିଛି, ପ୍ରତି ଜନ୍ମରେ ଗୋଟେ ଗୋଟେ ବାପା ଗୋଟେ ଗୋଟେ ମାଆକୁ ମୁଁ ତ୍ୟାଗ କରିଛି। ପ୍ରତି ଜନ୍ମରେ, ଖାଲି ଗୋଟେ ଜନ୍ମ ନାହିଁ, ପ୍ରତି ଜନ୍ମ ଆସିଛି ମୁଁ, ଜନ୍ମ ହେଇଛି, କୁକୁର ବି ହେଇଛି, ଘୁଷୁରୀ ବି ହେଇଛି, ମଣିଷ ବି ହେଇଛି, ବ୍ରାହ୍ମଣ ହେଇଛି, ଶୂଦ୍ର ହେଇଛି, ଦେବତା ବି ହେଇଛି, ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଜନ୍ମ ଦେଇଛି। ପ୍ରତି ଜନ୍ମରେ ଗୋଟେ ପରିବାର ତିଆରି କରିଛି। ପ୍ରତି ଜନ୍ମରେ ମୋତେ ବି ଛାଡ଼ି ବାପା ଚାଲିଯାଇଛନ୍ତି, ମୁଁ ବି ବାପାଙ୍କୁ ଛାଡ଼ି ଚାଲିଯାଇଛି। ଆପଣ କେଉଁ ବାପାଙ୍କ କଥା କହୁଛନ୍ତି? ମହାପୁରୁଷ ଶ୍ରୀବାସ ଦେଖିଲେ, ଓ ଏଇଟା ସୌଭାଗ୍ୟବାନ, ଏଇ ପ୍ରକାର ପିତାଙ୍କ ଔରସରେ ମୁଁ ଜନ୍ମ ହେଲି, ତେଣୁ ଆପଣଙ୍କୁ ଦର୍ଶନ କରିପାରିଲି, ଏଥିପାଇଁ ମୁଁ ଚିର ଋଣୀ ଆଙ୍କ ପାଖରେ। ସେ ପୁତ୍ର କହୁଛନ୍ତି, ପୂର୍ବ ପୂର୍ବ ଜନ୍ମରେ ପିତାମାନଙ୍କୁ ମୁଁ ପ୍ରାପ୍ତ ହେଇଥିଲି, କିନ୍ତୁ ସେମାନଙ୍କର ସଙ୍ଗ ଲାଭ କରି ସେମାନଙ୍କ ସଂସ୍ପର୍ଶରେ ଆସି ମୁଁ ଭଗବତ ସାକ୍ଷାତକାର ହେଇନଥିଲା। କିନ୍ତୁ ଏଇ ପିତାଙ୍କ ପାଖରେ ମୁଁ ଚିର ନମସ୍ୟ, ଆଙ୍କରି ପ୍ରଭାବରେ ଆଙ୍କରି ଔରସରେ ମୁଁ ଜନ୍ମ ହେଇଛି, କିନ୍ତୁ ଆପଣଙ୍କୁ ଦର୍ଶନ କରିପାରିଲି। ହେ ଜଗଦୀଶ୍ୱର, ମୋତେ ମୋ ରାସ୍ତାରେ ଯିବା ପାଇଁ ଦିଅନ୍ତୁ, ଏତିକି କୃପା କରନ୍ତୁ, ଜନ୍ମ ଯେମିତି ଆପଣଙ୍କ ଚରଣ ମୋର ଅହେତୁକୀ ଭକ୍ତି ରହିବ। ମୁଁ ମୋର କର୍ମକୁ ଛେଦନ କରିବା ପାଇଁ ଚାହୁଁନି ମହାପ୍ରଭୁ, କାହିଁକିନା ମୁଁ ଭଜନ କରିନି, ଜନ୍ମ ହେଇଥିଲି, ବାସ୍ ଆପଣଙ୍କୁ ଦର୍ଶନ କଲି, ନିଶ୍ଚିତ ରୂପରେ ପରବର୍ତ୍ତୀ ଜନ୍ମର ସୁଖମୟ ହେବ। ଏଇ ପ୍ରକାର କହି ପଡ଼ିଲା ହେଉଛି ସ୍ତ୍ରୀମାନେ ଶୁଣୁଥିଲେ, ଶ୍ରୀବାସ ଜାଣିଛନ୍ତି ତାଙ୍କର ମୋହ ନାହିଁ, କିନ୍ତୁ ସ୍ତ୍ରୀମାନେ ଯେଉଁ ଶୁଣିଲେ ତାଙ୍କ ମୋହ କଟିଗଲା। ଏଇଟା ବାସ୍ତବ କଥା ଏଇଟା। ସେଥିପାଇଁ ନିୟମ ଅଛି କର୍ତ୍ତବ୍ୟ କରିବା, ଆମେ କର୍ତ୍ତବ୍ୟ କରିବା ପିତା ମାତା ହିସାବରେ ପୁତ୍ର ପ୍ରତି, ପୁତ୍ର ହିସାବରେ ପିତା ମାତା ପ୍ରତି, ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି, ସ୍ତ୍ରୀ ହିସାବରେ ସ୍ୱାମୀ ପ୍ରତି। କର୍ତ୍ତବ୍ୟର ଅବହେଳା କରିବାନି, ଯତ୍ପରୋନାସ୍ତି ସେବା କରିବା, ସନ୍ତୁଷ୍ଟି କରିବା, କିନ୍ତୁ ଆସକ୍ତି ହେବାନି। ଆସକ୍ତି ମୋହର କାରଣ, ବଡ଼ କାରଣ। ହରିଭଜନ ଯଦି କରିବ ଏସବୁ ବିଚାର ଆସିବ, ନହେଲେ ଦୁଃଖ ପାଇବ। ଦେଖୁନାହାନ୍ତି ପ୍ରାୟ ବାପା ମା ମାନେ ବୃଦ୍ଧକାଳରେ କଷ୍ଟ ପାଉଛନ୍ତି ନା, ବହୁତ କଷ୍ଟ ପାଉଛନ୍ତି। ତାର କାରଣ ହେଉଛି ଜୀବନଟା ସେମିତି ତିଆରି କରିନାହାନ୍ତି। ମହେନ୍ଦ୍ରପୁର ଦେଖୁନୁ, ତିନି ତିନିଟା ପୁଅ କୁଆଡ଼େ ବର୍ତ୍ତମାନ ଏକା ଅଛନ୍ତି। ମାନେ ଏଇ ତ ଜଗତ ଏଇଟା ରୂପ ଆଜ୍ଞା, ଏଇଟା ଇଚ୍ଛା ଥିଲେ ସେ ଆସିପାରୁନାହାନ୍ତି। ବୈରାଗପୁର ଦେଖୁନୁ କାନ୍ଦୁଛନ୍ତି ଖାଲି। ମାନେ ଆମ ପାଖରେ ଯେଉଁମାନେ ଆସିଛନ୍ତି ପ୍ରାୟ ସବୁ ପରିବାରରେ ଦେଖାଯାଏ। କିନ୍ତୁ ଯେଉଁମାନେ ତିଆରି ହେଇଛନ୍ତି ସେ ପ୍ରକାର ପୁତ୍ରକୁ ବି ପରିବାରକୁ ତିଆରି କରିଥାଉଛନ୍ତି, ସେମାନଙ୍କ ଜୀବନରେ ତାଙ୍କର ଆଶା ନଥିବ ପୁତ୍ର ପ୍ରତି ପଚାରିବ ବୋଲି। ଏଇଟା ହେଲା ମୁଖ୍ୟ କାରଣ। ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ପୁଅକୁ ବଡ଼ କରିବେ, ମଣିଷ କରିବେ, ପାଠ ପଢ଼ିବେ, ଚାକିରି କରିବେ, ବାହା କରିବେ, ସବୁ କିଛି କରିବେ, କିନ୍ତୁ ସେ ପୁଅ ପ୍ରତି ଆଶା ରଖିଛନ୍ତି ମାନେ ବୁଢ଼ା କଲେ ମାନେ ପଚାରିବେ ବୋଲି ଆଶା ରଖିନଥିବେ, ତାଙ୍କ ଭରସା ଥିବ ଭଗବାନ ପ୍ରତି। ଏଇ ହେଉଛି ହରିଭଜନ ପ୍ରଭାବ। ଏ ଯେଉଁ ମିଲନ ଆସୁନି, ମିଲନ ପରା ତା ନା ମିଲନ ନା ସେ ହଁ ରେମୁଣା, ତାଙ୍କ ବାପା ଜଣେ ବୈଷ୍ଣବ, ପରମ ବୈଷ୍ଣବ, ଉର୍ଲୁମା ଶିଷ୍ୟ।
ରେମୁଣା।
ଯେତେବେଳେ ସେ ପରିଚୟ ମୋତେ ଫୋନ୍ରେ କଥା କରିଦେଲେ, ମୁଁ କଥା ଯେତେବେଳେ ହେଲି, କଥା ହେଲି, କହିଲେ ଆପଣ ଯେଉଁ ମାନେ ପରମ ପୂଜ୍ୟପାଦ ଉଡଲି ମହାଶିଷ୍ୟ, ଆସନ୍ତୁ ଆଶୀର୍ବାଦ କରିବେ। ସେ କ'ଣ କହିଲେ ଜାଣିଛ ନା? ସେ ତ ଯାହା କହିଲେ ଗୁରୁ କୃପା କହିଲେ, ଘୋଡ଼ା ମୁହାଁ ସବୁ କହିଦେଇଛି। ପୁଅଟା କହିଲେ ଏଇଟା ଘୋଡ଼ା ମୁହାଁଟା ସବୁ କହିଦେଇଛି। ମାନେ ସେ ଶବ୍ଦରୁ ଜଣାପଡ଼ିଲା ସେ ଆ ପ୍ରତି ଭରସା ରଖିନାହାନ୍ତି। ଗୋଟେ ଶବ୍ଦ କହିଲେ ସବୁ ଗୁରୁଙ୍କ କୃପା କହିଲେ। ପ୍ରଥମେ କହିଲେ ଆମେ କ'ଣ ଆଶୀର୍ବାଦ କରିବୁ ମହାରାଜ, ସବୁ ଗୁରୁଙ୍କର କୃପା, ଗୁରୁ ସ୍ମରଣ ଏସବୁ। ମୁଁ କହିଲି ଯାହାହେଲେ ମଧ୍ୟ ଉତ୍ତମ ମଧ୍ୟମ କନିଷ୍ଠ ଅଛନ୍ତି ନା, ଆପଣ ନିକଟରେ ଅଛନ୍ତି, ଗୋଟେ ଅଧିକାରୀ ବିଶେଷରେ ଆସନ୍ତୁ। ଆଉ ଆସିଲି କହିଲେ, ମୁଁ ଏ ଘୋଡ଼ା ମା ସବୁ କହିଦେଇଛି, ତାର ତ ତାଙ୍କ ଭରସା ନାହିଁ ପିଲାଟା ପ୍ରତି। ଗୋଟେ ଶବ୍ଦରୁ ବୁଝିପାରିଲି ମୁଁ ତାଙ୍କର ଇଏ ଯେ ମୋତେ ପୋଷିବ ଏପରେ ଭରସା ନାହିଁ। ସେ ତାଙ୍କର ଗୁରୁଙ୍କ ପ୍ରତି ଏତେ ନିଷ୍ଠା, ତାଙ୍କର ଭଜନରେ ଏତେ ନିଷ୍ଠା ଗୋପୀନାଥ ପ୍ରତି, ଏଇ ତାଙ୍କ ଅଳ୍ପ ବାଣୀରେ ଏତିକି ବୁଝିଗଲା। ଏଇ ହେଉଛି ବାସ୍ତବରେ ହରିଭଜନର ଚମତ୍କାର। ଜଣେ ଭଜନ କରନ୍ତି, ସେ ଜନ୍ମରୁ କରିଛନ୍ତି, ପିଲାରୁ ଭଜନ କରୁଛନ୍ତି, ତାଙ୍କ ହରିଭଜନ କଲେ ଏଇ ବିଶ୍ୱାସଟା ଆସେ, ଭଗବାନ ପ୍ରତି ଭରସା ଆସେ। ହରିଭଜନହୀନ ବ୍ୟକ୍ତିମାନେ ସେମାନେ ଆଶା କରିଥାଉଛନ୍ତି, ଆଶା ଯେତେବେଳେ ଫଳବତୀ ହେଉନି ସେମାନେ ଦୁଃଖିତ ହେଉଛନ୍ତି, ମର୍ମାହତ ହେଉଛନ୍ତି, କେତେ ବିଷ ଖାଉଛନ୍ତି, କେତେ ମରୁଛନ୍ତି, କେତେ କୁହନି କ'ଣ କ'ଣ ଅବସ୍ଥା ବଡ଼ ଶୋଚନୀୟ। ଏଠୁ ହାସ୍ୟ ଅଭିନେତା କିଏ? ମଣି ବିଶ୍ୱାଳ ପରା, କସବା ଜୟପୁର ତାଙ୍କର। ହଁ, ପେପରରେ ବାହାରିଥିଲା, ଖନ୍ତଗଡ଼ା ଥାନାକୁ ସେ ଆସିଥିଲେ ବହୁତ ଦିନ ତଳେ, ହେଇଗଲା 3 ମାସ 4 ମାସ ତଳେ। ଆସିକି ଦାବି କରୁଛନ୍ତି ମୋ ପୁଅ ଝିଅ ମୋତେ ପଚାରୁନାହାନ୍ତି। ପଢ଼ିକି ଟିକେ ଦୁଃଖ ଲାଗିଲା। ଦେଖ ସଂସାର କେମିତି ଦେଖ, ଏତେ ବଡ଼ ଗୋଟେ ମାନେ ମାଟିର ଜଣେ ବରପୁତ୍ର, ଯାହାହେଲେ ମଧ୍ୟ ଗୋଟେ କଳା ଜଗତରେ ବି, କିନ୍ତୁ ତାଙ୍କ ପୁତ୍ରମାନେ ପଚାରୁନାହାନ୍ତି, ତାଙ୍କ ବୋହୂମାନେ ପଚାରୁନାହାନ୍ତି, ତାଙ୍କ ନାଁରେ ଏଫଆଇଆର ଦେବା ପାଇଁ ଆସିଥିଲେ ଖନ୍ତଗଡ଼ା ଥାନାକୁ। ଚିନ୍ତା କର ସମାଜ କେମିତି। ସମର୍ଥନ ପିତାମାନେ ମଧ୍ୟ ଶେଷରେ ଫୁଟପାଥକୁ ଯାଉଛନ୍ତି, କେତେ ଲୋକ ଲଜିବା ପାଇଁ ଟର୍ଚର ଖାଇ ପଡ଼ିକି ରହୁଛନ୍ତି। କ'ଣ କରିବେ, ଅଜାଗା ଦେଖି ହୁଏନି କି ଦେଖି ହୁଏ ନାହିଁ। ଏଥିପାଇଁ ଭଜନ କରିବା ଦରକାର, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଦରକାର। କର୍ତ୍ତବ୍ୟ କରିବ ମନା ନାହିଁ, କିନ୍ତୁ ହରିଭଜନ ଛାଡ଼ିବନି। ଦେଖିବ ସେତେବେଳେ ଆତ୍ମତୃପ୍ତି ମିଳିବ। ଅଜାମିଳ କ'ଣ ପୁରା ପୁରା ବାର୍ଦ୍ଧକ୍ୟ ଅବସ୍ଥାରେ ଚାଲିଲେ ହରିଦ୍ୱାର, ଗୋକର୍ଣ୍ଣ କ'ଣ ଆତ୍ମଦେହ ବାର୍ଦ୍ଧକ୍ୟ ଅବସ୍ଥାରେ ଚାଲିଲେ। ସେ ପ୍ରକାର ଭଜନର ପାଇଁ ତାଙ୍କର ସ୍ପୃହ ଆସିଗଲା। ଏ ହେଉଛି ବାସ୍ତବରେ ନିୟମ ତ ହେଉଛି 50 ବର୍ଷ ପରେ ବାନପ୍ରସ୍ଥ ହେବା କଥା, ମଠକୁ ଆସିବା କଥା। କ'ଣ ଭାବିଲେ? ପଳେଇ ଆସେ, ଛୁଆଟା ବଡ଼ କରି ପଳେଇ ଆସ, କ'ଣ ସଂସାର। ଆସ, ନହେଲେ ଘରଟାକୁ ମଠ କରିଦିଅ, ମନ୍ଦିର କରିଦିଅ, ଦୁଇଟା କରିବାର ଅଛି। ଏକ ହେଲେ ସାଧୁ ପାଖକୁ ଆସିବା ଦରକାର, ନହେଲେ ଘରକୁ ସାଧୁଙ୍କୁ ଡାକିବା ଦରକାର। ପରମାର୍ଥ ଅନୁଶୀଳନ ହେବା ଦରକାର। ଘର ଭିତରେ ଭାଗବତ ଗୀତା ପଢ଼ିବା କଥା, ଭଗବାନଙ୍କ ଆରତୀ ପୂଜା ହେବା ଦରକାର, ସତ୍ସଙ୍ଗର ଆବଶ୍ୟକତା ରହିଛି। ଏଇଟା ଦେଖ ଲୋକ ବୁଝୁନାହାନ୍ତି। ଏଇ ପଥକୁ ଗଲେ ତାଙ୍କର ସବୁଯାକ ସମସ୍ୟା ସମାଧାନ ହେଇଯାଏ। ଚତୁର ବ୍ୟକ୍ତିମାନେ ବୈଷ୍ଣବ ଡାକି ପ୍ରୋଗ୍ରାମ କରନ୍ତି, ପ୍ରାୟ ଅନ୍ୟାନ୍ୟ ମାଟିରେ ଦେଖାଯାଇଛି, ତାଦ୍ୱାରା ତାଙ୍କର ଅନ୍ୟ ସମସ୍ୟା ସବୁ ସୁରୁଖୁରୁରେ ସମାଧାନ ହେଇଯାଏ। କିନ୍ତୁ ଯେଉଁମାନେ ଭାବୁଛନ୍ତି ଆରି ଦ୍ୱାରା ବେକାରରେ ପଇସା ଖର୍ଚ୍ଚ କରିବା କ'ଣ ଲାଭ, ତାଙ୍କୁ ଭଳିଆ ମହାମୂର୍ଖ କେନେ ତାଙ୍କର ସେ ଅର୍ଥ ଅନ୍ୟ ଦିଗରେ ଖର୍ଚ୍ଚ ହୁଏ, ରୋଗରେ, କେସ୍ରେ, ବାଡ଼ିଆ ପିଟାରେ, କ'ଣ ଯାହା କୋ ତ ଅନ୍ୟ ଦିଗରେ ରହିବନି, ସେ ତ ଚଞ୍ଚଳ। ଏଇଟା ବୁଝୁନାହାନ୍ତି ଲୋକମାନେ। ହରିଭଜନର ମାର୍ଗ କେତେ ସୁନ୍ଦର। କହିଲେ ଯେହେତୁ আমাদের দেহের অহং বুদ্ধি এবং পুত্রাতে ମମତ୍ୱ ବୁଦ୍ଧି ଅଛି, আপনারা দুইজন আমাদের ପୁତ୍ର ନୁହନ୍ତି, ତଥାପି ପୁତ୍ର ବୁଦ୍ଧିতে আপনাদের ପ୍ରତି ମମତା ଅଛି। ଆପଣ ଦୁଇ ଜଣ ମୋର ପୁତ୍ର ନୁହନ୍ତି ମୁଁ ଜାଣେ, କିନ୍ତୁ ପୁତ୍ର ବୁଦ୍ଧିରେ ମୋର ମମତା ରହିଛି, ସ୍ନେହ ରହିଛି ଆପଣଙ୍କ ପ୍ରତି, ଆପଣମାନଙ୍କ ପ୍ରତି। କ୍ଷତ୍ରିୟ ନିଧନରେ ଭୂଭାର କ୍ଷତ୍ରିୟ କ୍ଷୟର ନିମିତ୍ତ ସେହି ରୂପେ ଆପଣଙ୍କ ଜନ୍ମ ସମୟ କହିଥିଲେ, ଆପଣ ପ୍ରାକଟ୍ୟ ସମୟରେ ଏଇ କଥା ଆପଣ କହିଥିଲେ ମହାରାଜ ପ୍ରଭୁ। କ୍ଷତ୍ରିୟ ସଂହାର କରିବା ପାଇଁ, ଦୁଷ୍ଟ ବିନାଶ କରିବା ପାଇଁ, ବିଶେଷ କରି ଧର୍ମ ସଂସ୍ଥାପନା କରିବା ପାଇଁ ଆପଣ ପ୍ରକଟ ହେଇଛନ୍ତି ପୁତ୍ର ରୂପରେ। କିନ୍ତୁ ମୋର ମମତ୍ୱ ବୁଦ୍ଧିକ ପୁତ୍ର ବୋଲି ମୁଁ ଆପଣମାନଙ୍କୁ ସ୍ୱୀକାର କରୁଛି।
Already. You fixed this.
No, I think someone who put, they fell down and they do other direction.
Who? You were singing, you were putting. Huh? ସେ ନିଜେ କରୁଛି। You person doing this.
Okay, you give me, I change.
Okay, do. You doing, why you unnecessarily telling others?
I was thinking it was looking like this from my position. If not, then okay, better, but okay, now try. Maybe better.
Shri Radhe. ସମୟ ନଷ୍ଟ କରିବା ଏସବୁ ଧନ୍ଦା ଗୋଟେ unnecessary waste of time.
I know I'm only disturbing, I'm so sorry. I'm trying to serve, but I'm only disturbing.
ଏଇ ପ୍ରକାର ମୋହ। ଆଚ୍ଛା, ଶ୍ରୀକୃଷ୍ଣଙ୍କ ପୁତ୍ର ବୋଲି ଭାବିଥିଲେ କ'ଣଟା କ୍ଷତି ହେଇଗଲା? ବସୁଦେବ କହୁଛନ୍ତି ଯେ ଏଇଟା ଆମ ପାଇଁ କୁହାଯାଉଛି, ସଂସାର ବଦ୍ଧ ଜୀବମାନ ପାଇଁ କୁହାଯାଉଛି। ବାସ୍ତବରେ ତାଙ୍କର ପୁତ୍ର ଭାବଟା ଠିକ୍, ଈଶ୍ୱର ଭାବ ବି ଠିକ୍, ଐଶ୍ୱର୍ଯ୍ୟ ଜ୍ଞାନରେ ଅଛନ୍ତି ସେ। କିନ୍ତୁ ଏ ଯେଉଁ ଉପସ୍ଥାପନା କଲେ, ମୁଁ ଜାଣେ ଆପଣ ଦୁଇ ଜଣ ମୋର ପୁତ୍ର ନୁହନ୍ତି, କିନ୍ତୁ ମୁଁ ପୁତ୍ର ବୋଲି ଭାବୁଛି ମୋହରେ। ଏଇଟା କହିଲେ ଜଗତକୁ ଶିକ୍ଷା ଖାଲି। ପ୍ରକୃତରେ ହରିଭଜନ କଲେ ଯେ ମୋହ କଟୁଛି, ଏଇଟା ଅନୁଭବ କରିବା ଦରକାର। ତ କୁହାଗଲା, ଲେଖା ତ ହେଇଛି, କୁହାଯାଇଛି, ଭଜନ ଯେଉଁମାନେ କରୁଛନ୍ତି ମୋହ କଟୁଛି, ନିଜେ ବି ନିଜେ ଅନୁଭବ କରିପାରିବେ। ବାସ୍ତବରେ ସତ୍ସଙ୍ଗର ହରିଭଜନର ପ୍ରଭାବ ଏଇଟା। ଦେଖୁଛନ୍ତି ପିଲାମାନେ ସବୁ କେତେ ଛୋଟିଆ ଛୋଟିଆ ପିଲା ଛାଡ଼ି ଦେଇକି ପଳାଇଛନ୍ତି। ପ୍ରାକ୍ଟିକାଲ ନାହିଁ ସବୁ, ଆମେ ନିଜେ ସବୁ ପ୍ରଥମେ ପ୍ରଥମେ ରହିବ, ମୋହ ରହିବ, ମନା ନାହିଁ। କିନ୍ତୁ ଏଇ ଯେଉଁ କଥା, ଏଇ ଯେଉଁ କୀର୍ତ୍ତନ, ଏଇ ଯେଉଁ ସତ୍ସଙ୍ଗରେ ଏମିତି ଗୋଟେ ସ୍ୱାଦ ଅଛି, ଏ ଆତ୍ମାର ଖାଦ୍ୟ ତ। ପରିବାର ସଂସାର କ'ଣ ଶରୀର କ୍ଷୁଧା ଥିଲା, ଶରୀର କ୍ଷୁଧାର୍ଥ ଥିଲା, ସେଥିପାଇଁ ଶରୀର ଖାଦ୍ୟ ସବୁ ମିଳୁଥିଲା ପରିବାର ସବୁ। କିନ୍ତୁ ଶରୀରଟା ଯେତେବେଳେ ଅନିତ୍ୟ ବୋଲି ଅନୁଭବ ହେଲା ଏଠି ଭଜନ କୀର୍ତ୍ତନ ଦ୍ୱାରା, ଏଠି ଆତ୍ମା କ୍ଷୁଧାର୍ଥ, ଆତ୍ମାର କ୍ଷୁଧାର୍ଥ, ଆତ୍ମାର କ୍ଷୁଧାର୍ଥକୁ ଲୋକମାନେ ଅଜ୍ଞାନତା ବଶତଃ ଶରୀର କ୍ଷୁଧା ବୋଲି ଭାବିକିରି ଶରୀରକୁ ଖାଦ୍ୟ ଦେଉଥିଲେ, ସ୍ନେହ ମମତା ଯାହା କିଛି ସବୁ ରହିଛି, ଇନ୍ଦ୍ରିୟ ସୁଖ ସବୁ, କିନ୍ତୁ ତଦ୍ୱାରା ସେ ଶାନ୍ତି ପାଇପାରୁନଥିଲା। ଯଦି କୌଣସି ସୌଭାଗ୍ୟବାନ ଜୀବ ଯଦି ଏଇ ପରମାର୍ଥ ପଥକୁ ଆସେ, ତାର ଆତ୍ମା ଯେଉଁ ଜନ୍ମ ଜନ୍ମାନ୍ତର ଯେଉଁ କ୍ଷୁଧାର୍ଥ ଯେଉଁ ଅଛି, ଆତ୍ମାର ଖାଦ୍ୟକୁ ଯଦି ମିଳିଯାଏ ଏଠି ସତ୍ସଙ୍ଗ ମାଧ୍ୟମରେ ଗୁରୁ ବୈଷ୍ଣବ କୃପାରୁ, ତାପରେ ସେଥିରେ ଯେଉଁ ଆନନ୍ଦ ମିଳିବ ନା, ଏଇ ଆନନ୍ଦ ତୁଳନାରେ ଜଗତର ସବୁ ବିଷୟ ଆନନ୍ଦ ତୁଚ୍ଛ ବୋଲି ଅନୁଭବ ହୋଇଯିବ। ଏଥିପାଇଁ ମୋହଟା ଧୀରେ ଧୀରେ କଟେ। ଏଇ ହେଉଛି କାରଣ, ଆଉ କିଛି ନାହିଁ। ଯେଉଁଟା ସଂସାର ପାଇଁ ବଡ଼ କଷ୍ଟ, ଅଚ୍ଛେଦ୍ୟ ଶୃଙ୍ଖଳ କୁହାଗଲା ବନ୍ଧନଟା, କିନ୍ତୁ ଏଠି ସହଜଲଭ୍ୟ ହେଇଯାଏ ଭଗବାନ ପାଖକୁ ଆସିଲେ, ହରିଭଜନ କଲେ ଧୀରେ ଧୀରେ କଟିଯିବ। ମୁଁ କର୍ତ୍ତବ୍ୟ ରହିବ, କିନ୍ତୁ ଆସକ୍ତି ରହିବନି। ଏଥିରେ ଆନନ୍ଦ ଅଛି। ଯେଉଁମାନେ ଭଜନ କୀର୍ତ୍ତନରେ ଅବହେଳା କରୁଛନ୍ତି, ଠିକ୍ ଠିକ୍ ଧର୍ମ ପାଳନ କରିପାରୁନାହାନ୍ତି, ସେମାନେ କ'ଣ କରିବେ? ସେମାନେ ଲାଇନଚ୍ୟୁତ ହେଉଛନ୍ତି, ପ୍ରାୟ ଦେଖାହେଉଛି, ଆସୁଛନ୍ତି ପଳାଉଛନ୍ତି ମଧ୍ୟ। ଆଉ ଘନଶ୍ୟାମପୁର ଥିଲା, ବୁଝିଲି ମଧ୍ୟ ରହିଲେନି, ପଳେଇଲା। ଯାଇ କରିବ କ'ଣ? କ'ଣ କରିବ ସଂସାରରେ କୁହନ୍ତୁ? କିଛି କରିପାରେନି, ମରିବ ପିଲାଟା ଖାଲି। ଯେଉଁ ହାଡ଼ ଦୁଇ ଚାରିଟା ଅଛି ସେଇଟା ବି ଗ୍ରାଇଣ୍ଡିଙ୍ଗ ହେଇଯିବ ଶେଷରେ। ଏଥିପାଇଁ କୁହାଗଲା ପରା, ଇଦଂ ଶରୀରଂ ପରିଣାମ ପେଷଳଂ ପତତ୍ୟବଶ୍ୟଂ ଶତସନ୍ଧି ଜର୍ଜରଂ କିମୌଷଧି ପୃଚ୍ଛତି ଦୃଢ଼ ଦୁର୍ମତି ନିରାମୟ କୃଷ୍ଣ ରସାୟନ ପିବ। ଇଦଂ ଶରୀରଂ ପରିଣାମ ପେଷଳଂ, ପୁରା ପେଶି ହେବ ଶରୀର। ଏ ଶରୀର ଏ ପ୍ରକାର ସବୁବେଳେ ଗ୍ରାଇଣ୍ଡିଙ୍ଗ ଚାଲିଛି, ପେଶିଂ। ଶତସନ୍ଧି ଜର୍ଜରଂ, ପ୍ରତି ପଦେ ପଦେ ଆର କଷ୍ଟ, ଆର ବିପଦ ଶରୀର ତ୍ରିତାପ ଦ୍ୱାରା। ଏଥିପାଇଁ ଏଇ ପ୍ରକାର ଦୁର୍ଦିନ ଶରୀର ଧାରଣ କରି ପରିସ୍ଥିତିରେ ତମେ କ'ଣ ଔଷଧ ଜିଜ୍ଞାସା କରୁଛ ରେ ଦୁର୍ମତି? ନିରାମୟ ସବୁଠୁ ମହୌଷଧି ହେଲା କେବଳ କୃଷ୍ଣ ରସାୟନକୁ ପାନ କର, ହରିନାମ ରସ ବା ହରିକଥା ରସ ପାନ କର।
ଇଏ ହେଉଛି ବାସ୍ତବ କଥା। ହରି କଥା ରସ ଯେଉଁମାନେ ପାନ କରୁଛନ୍ତି, ହରି ମଦିରା ରସ ଯେଉଁମାନେ ପାନ କରୁଛନ୍ତି ନା, ହରି ରସରେ ତ ଅଧିକ, ତାଠୁ ରାଧା ରସ ସୁଧାନି ତ ଆହୁରି ଅଧିକ। ସେଥିପାଇଁ ଆମେ ଅଧିକାରୀ ନହଉ ବାସ୍ତବରେ, କିନ୍ତୁ କ'ଣ କରାଯିବ? ରାଧା ରସ ସୁଧାନାଦି ସକାଳୁ ଆସୁନାହାନ୍ତି ଶୁଣିବେ ମହେନ୍ଦ୍ର ପ୍ରଭୁ। ମାନେ କୃଷ୍ଣ ରସ ଗୌର ରସକୁ ମିଶାଇ ଦେଲେ ମଧ୍ୟ ସେ ରସ ଫିକା ପଡ଼ିଯିବ ତାଙ୍କ ପାଖରେ, ରାଧାଙ୍କ ରସ ପାଖରେ। ଭଲ, କାଲିଠୁ ବନ୍ଦ କରିଦେବା ପୁରା ନା କରିବା? Is it continue yeah stop? ତମେ ତ ଶୁଣୁନ ନା, କ'ଣ କରିବା? ରାଧା ରସ ସୁଧାନିଧି ଚଲେଇବା ନା ବନ୍ଦ କରିବା? ତମେ କହିଥିଲ ନା, ସେଥିପାଇଁ ତମକୁ ପଚାରୁଛି ମୁଁ। ଅଭିଯୋଗଟା ତମଠୁ ଆସିଲା ନା।
I told already that I like, but what is good for others you decide that.
ଯଦି ଶ୍ରବଣ କଲା ପରେ ଯଦି ବିକାର ଆସୁଛି ତାହେଲେ ବନ୍ଦ କରିଦେବା ବୁଦ୍ଧିମାନର କାମ। ମନ ଭିତରେ ଯଦି ଜାଗତିକ ବିଚାର ଯଦି ଆସୁଛି ନା କ'ଣ, ପୁରୁଷ ସ୍ତ୍ରୀ ବିଚାର ଯଦି ଆସୁଛି ରାଧାକୃଷ୍ଣ କଥା ଶୁଣିଲା ପରେ, ତାହେଲେ ବରଂ ସେ କଥା ଶୁଣିବା ଦରକାର ନାହିଁ। କିଛି ଦିନ ଅଧିକାରୀ ବିଶେଷ ହେବା ଦରକାର, ବନ୍ଦ କରିଦେବା ଦରକାର। କାହିଁକି ନା ଭଜନ କୀର୍ତ୍ତନରେ ଦୃଢ଼ତା ଯଦି ନ ଆସିବ, ସିଦ୍ଧାନ୍ତରେ ଯଦି ସ୍ଥିରତା ନ ହେବ, ଅନର୍ଥ ଯଦି ଦୂରୀଭୂତ ନ ହେବ, ତାହେଲେ ସେ ପ୍ଲାଟଫର୍ମ ଯିବାଟା ଠିକ୍ ନୁହେଁ, ସାଇଡ଼୍ ଏଫେକ୍ଟ ଅଛି ତାର। ସେଥିପାଇଁ ଭଲ ନା କ'ଣ? ଏ ଶାସ୍ତ୍ର ଅଦ୍ଭୁତ ହେ, ବହୁତ କିଛି ଲେଖା ହେଇଛି ଆମର ସ୍ତର ସ୍ତର ଅନୁସାରେ, ଅଧିକାରୀ ବିଶେଷ ଲେଖା। ଆମେ ସମସ୍ତେ ବସିଛେ, କିନ୍ତୁ ଆମର ସବୁ ସ୍ତର ସବୁ ଅଲଗା ଅଲଗା ଚିନ୍ତନର। ସବୁ ଗୁରୁଙ୍କ ଆଶ୍ରିତ, ସବୁ ତିଳକ ମାଳି ପଡ଼ୁଛେ, ସବୁ ପ୍ରସାଦ ପାଉଛେ, ଏକାଦଶୀ କରୁଛେ, ହରିନାମ କରୁଛେ, କିନ୍ତୁ ସମସ୍ତେ ଏକା ନୁହଁ। ଆମେ ବହୁତ କ୍ୟାଡର କ୍ୟାଡର ଅଛି, ପାହାଚ ପାହାଚ ଅଛି ଏଠି। ସମସ୍ତେ ଏକା ହେଇପାରେନି, କାହାର ଚିନ୍ତନ କାହାର ସଂସ୍କାର କେମିତି ଏଠି। ଏଥିପାଇଁ ସ୍ୱାମୀ ମା ବଢ଼ିଆ ପଡ଼ିଲେ କୃଷ୍ଣ ଚେତନ ମାର୍ଗ, ପୁରା କୃଷ୍ଣ ଚେତନ, କୃଷ୍ଣ କନସିୟସନେସ୍ ଉପରେ ଆଧାର ବେଶୀ ଟ୍ରେସ୍ ଦେଇ ଦେଇ ପଳେଇଲେ ପୁରା। ଧୀରେ ଧୀରେ ହେବ, ଭଜନ କରୁ କରୁ ମାର୍ଗ ଆସିବ। ବନ୍ଦ କରିଦେବା, କାହିଁକିନା ପାତ୍ର ନୁହଁ ତ, ଠିକ୍ ନୁହେଁ। ଆମକୁ ଭଲ ଲାଗେ, ମୋତେ ପଢ଼ିଲେ ବହୁତ ଆନନ୍ଦ ଲାଗେ, କିନ୍ତୁ ଆମ ସ୍ଥିତି ଅଲଗା ନା, ତମମାନଙ୍କ ସ୍ଥିତି ଅଲଗା, ସମୟ ଲାଗିବ। ତାକୁ ଶୁଣିପାରୁନାହାନ୍ତି ମାନେ ମଧ୍ୟ ତିନି ଚାରି ଜଣ, ସମସ୍ତେ ଆସ୍ୱାଦନ କରିବା ଦରକାର ଥିଲା। ଟିକେ ପୁରୁଣା ହେଇଯାଅ, ଓଲ୍ଡ ହେଇଯାଅ, ସିନିୟର ହେଇଯାଅ, ଭଜନ କରି କରି ସେବା କରି କରି ବୁଦ୍ଧି ସୁଧୁରି ଯାଉ, ନିର୍ମଳ ହେଇଯାଉ, ତାପରେ ଶୁଣିବ କିଶୋରଜୀଙ୍କର କଥା, ଭଲ ଲାଗିବ, ସେଠି ଭାବ ଆସିବ। ଆଉ ବୁଦ୍ଧି ଯଦି ଦୁଷ୍ଟ ବୁଦ୍ଧି ଅଛି ତାହେଲେ ଏସବୁ ଟପିକ୍ ବନ୍ଦ କରିଦେବା ଦରକାର। କ'ଣ ନା କ'ଣ କରିବା,
ଯାହା ଚଳିବ କିଛି ଅସୁବିଧା
କିଛି ଅସୁବିଧା ନାହିଁ, ଯାହା କଲେ କିଛି ଅସୁବିଧା ନାହିଁ। ତାର ତ ଏଇଟା ଉଦାସୀନ ଭାବ ପଳେଇ ଆସିଲା, ଆନ୍ସରଟା ଉଦାସୀନ ଆନ୍ସର।
ନାହିଁ। ମାନେ ସମସ୍ତଙ୍କୁ ଦିଶନା ହେଲା ହବ କି ନାହିଁ, ମୋର ସବୁ କମ୍ଫର୍ଟ ହେଲେ ବି ଭଲ।
ହେଲେ ବି ଭଲ, ନହେଲେ ଭଲ।
ଆଉ ସମସ୍ତେ
ଆନ୍ସରଟା ଗୋଟେ ଜାଗତିକ ଲୋକ ଭଳିଆ ଦେଇଦେଲ ତମେ, ବୈଷ୍ଣବ ଆନ୍ସର ନାହିଁ ଏଇଟା। ରାଧାରସ ସୁଧାନ୍ତିର ଟପିକ୍ ତମେ କହିଲେ ହେଲେ ଭଲ, ନହେଲେ ଭଲ, ଯେ ତୁମେ କେଉଁ ସ୍ଥିତିରେ ଜଣା ପଡ଼ିଯାଉଛି। ଏଇପରି ଆନ୍ସର ଦିଆଯାଏନି। ଭଜନ କରିବ ହେଲେ କରିବା, କଲେ ଭଲ, ନ କଲେ ଭଲ, ଏଇଟା ଗୋଟେ ଆନ୍ସର କିଏ? ଭଲ କଥା ଗୋଟେ ତୁମେ କହୁଛ, ଏଇଟା ଆନ୍ସର ଏମିତି କୁହାଯାଏନି। ନିଜ ସ୍ଥିତିରେ ମାନସିକ ସ୍ଥିତିରେ କହିବ ନା। ଏଇଟା ହାଇଲି କଥା, ରାଧାରାଣୀଙ୍କର କଥା। ବାସ୍ତବରେ ସେସବୁ ଟପିକ୍ କରିବା କଥା ନାହିଁ।
ହେଇଗଲା ଗୋଟେ ଆରମ୍ଭ ହେଇଗଲା କାର୍ତ୍ତିକ ମାସଟା ଗୋଟେ ଇଚ୍ଛା ଥିଲା ଗୋଟେ 2-4 ଦିନ ତ ହେଇଗଲା ଥାଉ। ଚୈତନ୍ୟ ଚନ୍ଦ୍ରାମୃତ ଶିକ୍ଷାମୃତ ବହିଟା ବାହାର କରିବ ହେଲା। ସେଟା ଚୈତନ୍ୟ ଶିକ୍ଷାମୃତଟା ଠିକ୍ ଆମମାନଙ୍କ ପାଇଁ। ଚୈତନ୍ୟ ମହାପ୍ରଭୁ ଶିକ୍ଷାଟା ହିଁ ଦରକାର। ଯେଉଁ ରୂପ ଗୋସ୍ୱାମୀ ଦେଇଥିଲେ ଶିକ୍ଷା, ସନାତନ ଗୋସ୍ୱାମୀ ଯେଉଁ ଶିକ୍ଷା ଦେଇଥିଲେ ପ୍ରୟାଗରେ ବା ଆହ୍ଲାବାଦରେ ବା ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଫିଲୋସଫି ସେଇଟା ଜାଣିବା ଦରକାର। ଜାଣିଲେ ଆମର ଧୀରେ ଧୀରେ ବୁଦ୍ଧିଟା ମାର୍ଜିତ ହେବ। ତତ୍ତେ ଗତ ଅସ୍ମାରଣ ମଦ୍ୟ ପଦାରବିନ୍ଦ ମାପନ୍ନ ସଂସୃତି ଭୟାପହମାର୍ଥ ବନ୍ଧୋ ଏତାବତାଲମଲ ମିନ୍ଦ୍ରିୟାଲାଳସେନ ମର୍ତ୍ୟାତ୍ମଦୃକ୍ତୈ ପରେ ୟଦପତା ବୁଦ୍ଧିଃ। ଏତାବତାଲମଲମିନ୍ଦ୍ରିୟ ଲାଲସେନ ମର୍ତ୍ୟାତ୍ମଦୃକ୍ତୈ ପରେ ୟଦପତ୍ୟ ବୁଦ୍ଧି। ହେ ଆର୍ତ୍ତବନ୍ଧ, ହେ ଦୀନବନ୍ଧ, ତତ୍ତସ୍ମାତ୍ ତେଣୁ ଅଦ୍ୟ ତେ ବର୍ତ୍ତମାନ ଆପଣଙ୍କର ଆପନ୍ନ ସଂସୃତି ଭୟାପହଂ ଶରଣାଗତ ସଂସାର ଭୟ ହରଂ ପଦାରବିନ୍ଦଂ ଅରଣ୍ୟଂ ଶରଣ୍ୟଂ ଗତଃ ଅସ୍ମି। ବାহ, ମାନେ ଆପଣଙ୍କ ଯେଉଁ ପଦାରବିନ୍ଦ ନା ଚରଣ କମଳ, ଭଗବାନଙ୍କ ଚରଣ କମଳର ବିଶ୍ଳେଷଣ ଦେଲେ ଆପନ୍ନ ସଂସୃତି ଭୟ, ଆପନ୍ନ ସଂସୃତି ଭୟା ଅପହଂ, ଭଗବାନ ଆପଣଙ୍କ ଚରଣ କମଳ ହେଉଛି ସଂସାରର ଭୟ ଦୂରୀଭୂତ କରେ। କେଉଁମାନଙ୍କର? ଶରଣାଗତ ମାନଙ୍କର। ଯେଉଁମାନେ ଠାକୁରଜୀଙ୍କ ଚରଣରେ ଶରଣାଗତ ହୁଅନ୍ତି ତାଙ୍କର ସଂସାର ଭୟ ସବୁ ନଷ୍ଟ ହେଇଯାଏ। ଆପନ୍ନ ସଂସୃତି ଭୟ ଅପହଂ। ଯତ୍ ଜେନ ଇନ୍ଦ୍ରିୟ ଲାଲସେନ, ଇନ୍ଦ୍ରିୟ ଲାଳସ ଦ୍ୱାରା ମର୍ତ୍ତ୍ୟ ଆତ୍ମଦୃକ୍, ମର୍ତ୍ତ୍ୟ ଶରୀରେ ଆତ୍ମଦୃକ୍ ଆତ୍ମବୁଦ୍ଧି ଯୁକ୍ତ ଅହଂ, ଏ ମରଣଶୀଳ ଶରୀର ପ୍ରତି ଯେଉଁ ଆତ୍ମବୁଦ୍ଧି ଆସିଛି, ପରେ ପରମେଶ୍ୱରୀ ତଇ ଅପତ୍ୟ ବୁଦ୍ଧି, ପରମେଶ୍ୱର ଆପଣଙ୍କ ପ୍ରତି ପୁତ୍ର ବୁଦ୍ଧି, ଅପତ୍ୟ ଜ୍ଞାନ ଯୁକ୍ତ ଜାତ ଏତାବତା ତାଦୃଶେନ ଇନ୍ଦ୍ରିୟ ଲାଲସେନ ଇନ୍ଦ୍ରିୟାର୍ଥ ତୃଷ୍ଣ ଅଲଂ ପର୍ଯ୍ୟତମ, ଏସବୁ ତ୍ୟାଗ କରିଦିଅ, ଦୂରେଇ ଦିଅ, ନିରସ୍ତ ହଉ। ହେ ଦୀନବନ୍ଧ, ସେଇଥିପାଇଁ ମୁଁ ଅଦ୍ୟ ବର୍ତ୍ତମାନ ଶରଣାଗତ ଜନର ସଂସାର ଭୟ ନାଶକ ଭବଦୀୟ ପଦକମଳରେ ଆଶ୍ରୟ କରିଅଛି। ଏଇଥିପାଇଁ ଆପଣଙ୍କ ଚରଣ କମଳରେ ମୁଁ ଆଶ୍ରୟ କରିଅଛି। ଯେଉଁ ଚରଣାରବିନ୍ଦ ପଦାରବିନ୍ଦ ଶରଣାଗତ ଲୋକମାନଙ୍କର ସଂସାର ଭୟ ନାଶକ, ଶରଣାଗତମାନଙ୍କୁ ଭଗବାନ ତାଙ୍କର ସଂସାର ଭୟ ଦୂରୀଭୂତ କରନ୍ତି। ଅଶରଣ ଜନ କୃପା କର ବୋଲି ବିଧି ଭବାବ୍ଦିରେ ଥାଉ କଥିତ କହିছে, ଗୋପାଳ କୃଷ୍ଣ କହିଦେଲେ। ମାନେ ଶରଣାଗତ ନହେଲେ ମଧ୍ୟ କୃପା କରୁଛନ୍ତି ଠାକୁରଜୀ। ପ୍ରମାଣ ପୁତନା। କିନ୍ତୁ ଏଠି କହିଛନ୍ତି ବାସ୍ତବରେ ଭଗବାନଙ୍କ ଚରଣ କମଳ ଭୟ ନାଶେ, ସଂସାର ଭୟ ନାଶେ। ଅଶୋକ ଅଭୟ ଅମୃତ ଆଧାର ତମାର ଚରଣ ଦୟ, ତାହାତେ ଏଖନ ବିଶ୍ରାମ ଲଭ୍ୟା ଛାଡ଼େନୁ ଭବେର ଭୟ। ସେଇ ଅଶୋକ ଅମୃତ ଆଧାର ଅଭୟ ଭଗବାନଙ୍କ ଚରଣ କମଳର ମହିମା ବର୍ଣ୍ଣନା କରୁଛନ୍ତି। ଯେଉଁଠି ଆଶ୍ରିତ ହେଲେ ଶୋକ ରହିବନି। ରାବଣ ସୀତାଙ୍କୁ ଅଶୋକ ବନରେ ବାନ୍ଧିଥିଲା। ଅଶୋକ ବନ କାହିଁ କୁହାଗଲା? ସେଠି ଭଗବାନଙ୍କ ଚରଣକୁ ଚିନ୍ତନ କରିଥିଲେ ସେ, କାହିଁକିନା ବିରହ ଥିଲା ରାମଜୀ ସହିତ। ବିରହରେ ସେ ଅହର୍ନିଶି ଖାଲି ରାମଜୀଙ୍କ ଚରଣକୁ ଚିନ୍ତନ କରୁଥିଲେ। ଏଥିପାଇଁ ଜାନକୀଜୀଙ୍କର ମତି, ବୁଦ୍ଧି, ବୃତ୍ତି, ପ୍ରାଣ, ଇନ୍ଦ୍ରିୟ ସଦୈବ ସର୍ବଦା ରାମଜୀଙ୍କ ଚରଣରେ ସମର୍ପିତ ଥିଲା। ଏଥିପାଇଁ ସେ ବନକୁ ଅଶୋକ ବନ କୁହାଗଲା। ଆଉ ରାବଣ ରାଜ୍ୟରେ ଗୋଟେ ଅଶୋକ ବନ ରହିବ କି କେବେ? ରାବଣ ଲଙ୍କା ଭିତରେ ଅଶୋକ ବନ ରହିବ? ସେଥିପାଇଁ ଜାନକୀଜୀଙ୍କର ଚିନ୍ତନ ଦ୍ୱାରା ସେ ବନ ଅଶୋକ ବନ ହେଇଗଲା।
ଅଶୋକ ବନରେ ସୀତା। ତେଣୁ ଅଶୋକ ଅଭୟ, ଅଭୟ ମାନେ ଭୟ ରହିବନି, ବିଲକୁଲ ଭୟ ରହିବନି ଭଗବାନଙ୍କ ଚିନ୍ତନ କରି। ଯେତେବେଳେ ରାବଣ ଆସୁଛି ନା, କିଶୋରଜୀ କିଛି ନାହିଁ, ସେ ତ ଲଙ୍କେଶ ତ୍ରିପୁର ବିଜୟ ଆସିଛି ପୁରା। ସେ ଲୋଲୁପ ଦୃଷ୍ଟି ନିକ୍ଷେପ କରୁଛି ଜଗତଜନନୀ ପ୍ରତି। ଇଚ୍ଛା ଥିଲା ରାଣୀ କରି ରଖିବା ପାଇଁ। ଯେତେବେଳେ ସିଏ ଆସିଛି ତା ପ୍ରତି ତାର ଆଦେଶକୁ କିଏ ଅବମାନନା କରନ୍ତି, ତ୍ରିପୁର ବିଜୟ ସିଏ। ସେତେବେଳେ ଜନକଜୀ କ'ଣ କରୁଛନ୍ତି, ବାସ୍ ଖାଲି ଗୋଟେ କୁଟାଟେ ଉଠେଇଦେଲେ, ତୃଣ ଥିଲା ଗୋଟେ ଘାସ ଥିଲା, ଘାସଟେ ଉଠେଇଦେଲେ। ସେ କହୁଛନ୍ତି ଯଦି ସ୍ୱପ୍ନ ବି ଯଦି ମୁଁ ରାମଜୀଙ୍କ ଚରଣ ଛଡ଼ା ଯଦି କାହାକୁ ଚିନ୍ତନ କରିଥିବି, ତାହେଲେ ତୁ ମୋତେ ଆତ୍ମସାତ କରିବୁ। ଯଦି ସ୍ୱପ୍ନରେ ମୁଁ ଯଦି କାହାର ଚିନ୍ତନ କରିନଥିବି କେବଳ ରାମଜୀକୁ ଛଡ଼ା, ତାହେଲେ ତୁ ଭସ୍ମ ହେଇଯିବୁ ଆସିବୁ ବୋଲେ। ପକାଇଦେଲେ କୁଟାଟା, ଟିଭିରେ ଦେଖିଥିବ ଲେଖା। ତାହେଲେ ସେ ଆସୁଛି ଜଳିଲା, ସେ କୁଟା ସେଠି ଗୋଡ଼ ଉଠି ପଛେଇ ନେଇଗଲା। ମାନେ ସ୍ୱପ୍ନରେ ଯଦି ରାମଜୀଙ୍କ ଚରଣ ଛଡ଼ା ମୁଁ ଆଉ କାହାକୁ ଚିନ୍ତା କରିଥିବି ତାହେଲେ ତୁ ଆତ୍ମସାତ କରିପାରେ, କିନ୍ତୁ ସ୍ୱପ୍ନରେ ଯଦି ମୁଁ ଅନ୍ୟ କାହାର ଚିନ୍ତନ କରିନି ରାମଜୀଙ୍କ ଛଡ଼ା, ତାହେଲେ ପରିଣାମ ଭୟାବହ ହେବ। ସେମିତି ହେଲା। ସେଇଠୁ ସେ ଡରିଲା ପୁରା, ଆଉ ସେ ପଦକ୍ଷେପ ନେଲାନି। ସେ ଭାବିଲା କେବେ ଆର ମନଟା ଠିକ୍ ହେବ, ଇଏ ନିଜେ ସ୍ୱୀକାର କରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାନକୀ ତ ସେ ଜଗତଜନନୀ ଲକ୍ଷ୍ମୀ, ସେ କାହିଁକି ସେ ହେବେ କରିଥିଲା। ଅଭୟ, ଭୟ ରହିବନି, ଅଶୋକ ଅଭୟ। ଲୋକମାନେ ନିଜର ଧନ ବଳ, ବୁଦ୍ଧି ବଳ, ବିଦ୍ୟା ବଳ ଏସବୁ ବଳରେ ଭାବୁଛନ୍ତି ନିର୍ଭୀକ ବୋଲି, ମହାମୂର୍ଖ। ଆସୁରିକ ସ୍ୱଭାବ ସମ୍ପନ୍ନ ଲୋକମାନଙ୍କ ସ୍ୱରୂପ ନାମ କରିছে ସେମାନେ ନିଜ ଉପରେ। କିନ୍ତୁ ଶରଣାଗତ ଭକ୍ତର ନିର୍ଭୀକତା ଥାଏ, କାରଣ ଭଗବାନ ତା ରକ୍ଷା କରୁଛନ୍ତି। ଅଶୋକ ଅଭୟ ଅମୃତ, ଅମୃତର ଆଧାର ହେଉଛି ଭଗବାନଙ୍କ ଚରଣାରବିନ୍ଦ, ସେଠି ଆନନ୍ଦ ଆନନ୍ଦ। ତେଣୁ ସେଇ ଚରଣ କୂଳ ଯେଉଁମାନେ ଶରଣାଗତ ହେଉଛନ୍ତି, କହିଲେ ତାହାତେ ଏଖନ ବିଶ୍ରାମ ଲଭିଆ। ହେ ପ୍ରଭୁ, ସେଇ ଚରଣ ବିନ୍ଦୁରେ ମୁଁ ବିଶ୍ରାମ ନେଇ ଛାଡ଼ିନୁ ଭବର ଭୟ, ଏ ସଂସାର ଭୟ ଦୂରୀଭୂତ ହେଇଛି ମୋର। ସଂସାର ସବୁଠୁ ବଡ଼ ଭୟ ବା, ସଂସାର ସବୁଠୁ ବଡ଼ ଭୟ, ସଂସାର ଜ୍ୱାଳା ଆମେ କ'ଣ ବର୍ଣ୍ଣନା କରିବା, ଯେଉଁମାନେ ଯାଇଛନ୍ତି ସେମାନେ ବର୍ଣ୍ଣନା କରିବେ। ସଂସାର ପ୍ରକୃତିରେ ଭୟ। କ'ଣ ବାବୁପ୍ରଭୁ? ବାବୁପ୍ରଭୁ କହୁଥିଲେ ମହାରାଜ ଭଲ ଲାଗୁନି ଦୁନିଆଟା, ଜୀବନଟା। କ'ଣ ପାଇଁ? ସଂସାର ଜ୍ୱାଳା ହେଇଗଲା ବେଶୀ। ସତ କଥା, କଷ୍ଟ। ବେଳେବେଳେ ସ୍ୱର୍ଗ ଭଳିଆ ମନେ ହୁଏ ସଂସାରଟା, ବେଳେବେଳେ ନର୍କ ଭଳିଆ ମନେ ହୁଏ। ସୁଖ ଟିକେ ହେଇଗଲେ ବହୁତ ଆନନ୍ଦ ଲାଗେ, ଦୁଃଖ ଟିକେ ହେଇଗଲେ ବହୁତ ଦୁଃଖ ଲାଗେ। ସେଥିପାଇଁ ସଂସାର, ଏଥିପାଇଁ ତ କୁହାଗଲା ସଂସାର ଦାବା ନଳ ଲୀଡ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତମ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନ ଅନବଶ୍ୟ ବନ୍ଦ ଗୁରୁ ଶ୍ରୀଚରଣ। ସଂସାର ଦାବା ନଳ କୁହାଗଲା, ସଂସାର ଚାରିପଟରୁ ଅଗ୍ନି ଆସେ, ଚାରିପଟରୁ ଅଗ୍ନି, ଚତୁଃପାର୍ଶ୍ୱରୁ। ଚତୁଃପାର୍ଶ୍ୱ ତ ସଂସାର କରିଲେ କ'ଣ, ସେ କିଏ ସ୍ତ୍ରୀ କ'ଣ କହୁଥିବ, ପୁଅ କ'ଣ କହୁଥିବ, ଶାଶୁ କ'ଣ କହୁଥିବ, ଶ୍ୱଶୁର କହୁଥିବ, ଭାଇ କହୁଥିବ, ଲିଙ୍କ ତ ସମ୍ବନ୍ଧ ଲାଗି ଲାଗିଥିବ, ଭଉଣୀ ଗୁଡ଼ିକ କହୁଥିବ, କିଏ କ'ଣ, ସମସ୍ତଙ୍କର ଶୋଷଣ। ଜଣେ ସଂସାର ଏ ପ୍ରକାର କିଛି ନା କିଛି ଲାଗି ରହିଥିବ। 12 ମାସରେ 13 ପର୍ବ, ସମସ୍ତଙ୍କର ଆଶା ଥିବ, ସମସ୍ତେ ଆସନ୍ତି, ସମସ୍ତେ ନିଅନ୍ତି। ସଂସାର ଲୁଟପାଟ ପୁରା। ଏଥିପାଇଁ କୃଷ୍ଣର ସଂସାର ଯଦି କରିଦେବ ତାହେଲେ ଏଇ ସବୁ ପ୍ରାୟ ସମସ୍ୟାର ସମାଧାନ ହେଇଯିବ। ଭଗବାନ କରୁଛନ୍ତି, ସବୁ ଭଗବାନଙ୍କ ଇଚ୍ଛା। ଭଗବାନଙ୍କର ଭଜନ କରିବ, ଭଗବାନଙ୍କର ପୂଜା ପାଠ କରିବ, କୀର୍ତ୍ତନ କରିବ, ପ୍ରସାଦ କରିବ, ଦେଖିବ ସେଠି ଗୋଟେ ଶାନ୍ତି ମିଳିବ, ନହେଲେ ବଡ଼ କଷ୍ଟ। କହିଲେ ମର୍ତ୍ତ୍ୟ ଶରୀରେ ଆତ୍ମବୁଦ୍ଧିଯୁକ୍ତ আমি যে ଇନ୍ଦ୍ରିୟ ତୃଷ୍ଣାରେ ବସିବୁ ତ আপনাকে ନିଜ ପୁତ୍ର ବୋଲିଆ ମନେ କରିଆଛି, আমার ତାଦୃଶ ଇନ୍ଦ୍ରିୟ ତୃଷ୍ଣା ଅତଃପର ନିବୃତ୍ତ ହୋକ ମହାରାଜ। ହେ ପ୍ରଭୁ, ଏ ଇନ୍ଦ୍ରିୟ ତୃଷ୍ଣା ଯେ ଇନ୍ଦ୍ରିୟ ଯେ କାମନା ରହିଛି ନା, ଆକୁ ଆପଣ ଦୂର କରିଦିଅନ୍ତୁ। କାହିଁକିନା ମର୍ତ୍ତ୍ୟ ଶରୀରରେ ଆତ୍ମବୁଦ୍ଧିଯୁକ୍ତ, ଏ ଶରୀରଟା ମର୍ତ୍ତ୍ୟର ଶରୀର, କିନ୍ତୁ ଗୋଲକ ଶରୀର ଅଲଗା, ବୈକୁଣ୍ଠ ଶରୀର ଅଲଗା।
ଭଜନ କଲେ ଜଣେ ସେଇ ଶରୀର ପ୍ରାପ୍ତ ହେଇଯିବ, ଚିନ୍ମୟ ଶରୀର କୁହାଗଲା। ଚିନ୍ମୟ ଶରୀରରେ କୌଣସି ବାର୍ଦ୍ଧକ୍ୟତା ନାହିଁ, ଚିନ୍ମୟ ଶରୀରରେ କୌଣସି କାଳର ଗତି ନାହିଁ, ଚିନ୍ମୟ ଶରୀରରେ କୌଣସି ରୋଗ ହୁଏନି, ଚିନ୍ମୟ ଶରୀରରେ କୌଣସି କିଛି ତ ନାହିଁ, ଗ୍ରୀଷ୍ମ ତାପ ଏସବୁର ଆବଶ୍ୟକତା ସେଠି ତ କଷ୍ଟ ନାହିଁ କିଛି। ଏ ଜଡ଼ ଶରୀର, ମର୍ତ୍ତ୍ୟ ଶରୀର, ଏଥିପାଇଁ ଥଣ୍ଡାରେ ଶୀତ ହେଉଛି, ଆଉ ଶୀତ ଶୀତ ଲାଗୁଛି, ଗରମରେ ଗରମ ଲାଗୁଛି ନା ସାର୍? ମର୍ତ୍ତ୍ୟ ଶରୀର ପୁରା ଜଡ଼ ଶରୀର। ପ୍ରଶଂସା କଲେ ଭଲ ଲାଗୁଛି, ଗାଳି କଲେ ଦୁଃଖ ଲାଗୁଛି। ଶରୀରଟାକୁ ଯେତେ ସଜେଇଲେ ମଧ୍ୟ ଧୀରେ ଧୀରେ ସେ ବୟସ ଅନୁସାରେ ବୁଢ଼ା ହେଇଯାଉଛି। ଶରୀରଟା ଯେତେ ସଜ, ଯେତେ ବାଳୁକୁ କଳା ମାର, କିଏ ମନା କଲା, କିନ୍ତୁ କ'ଣ ହେବ, ଏ ଶରୀରଟା ତ ଲୁଳି ଧୀରେ ଧୀରେ ପେଟେଡ଼ ହେଇ ପଳାଉଛି। ଗୋଟେ ଗୋଟେ ଲୋକ ଅଛନ୍ତି, ଶରୀରଟା ପୁରା ନିଖୁଣ ଥିବ, ପୁରା କଳା ଫଳା ଲଗେଇଥିବେ, ଶରୀରଟା ମଧ୍ୟ ଖା ପିଆ କରି ପୁରା ମସ୍ତ ରଖିଥିବେ, କିନ୍ତୁ ଉଠିଲା ବେଳକୁ ବଡ଼ କଷ୍ଟରେ ଉଠୁଥିବେ, ଚାଲିଲା ବେଳକୁ ଧୀରେ ଧୀରେ ପାଦ ପକାଉଥିବେ। ତାଙ୍କୁ ଦେଖିଲେ ଜଣାପଡ଼ିଯିବ ଏ ଲୋକଟା ଖାଲି ଚତୁରତା ସହିତ ଖାଲି ଖୋଳଟାକୁ ଢାଙ୍କୁଣୀଟାକୁ ଖାଲି ସଜେଇଛି। ବହୁତ ଲୋକ ଅଛନ୍ତି, ବଡ଼ ବଡ଼ିଆ ଲୋକ, ଯେଉଁମାନେ ଖାଦ୍ୟପେୟ ଭଲ ଖାଆନ୍ତି, ସୌଖିନ ରହୁଛନ୍ତି, ତାଙ୍କ ଶରୀରରେ ବାର୍ଦ୍ଧକ୍ୟ ଦେଖାଯାଏନି, ବେଳେବେଳେ ୟଙ୍ଗ ଭଳିଆ ରହିଥାନ୍ତି, କିନ୍ତୁ ଭିତରେ ପୁରା ସବୁ ସରିଯାଇଥାଏ, କିଛି ନଥାଏ ତାଙ୍କର। କାହିଁକିନା ଏଇ କାଳର ଗତି, ଏଇ ହେଲା ମର୍ତ୍ତ୍ୟ ଶରୀର, ଏଠି ତାକୁ ଯେତେ ଯାହା କଲେ ସେ ସେମିତି ହେବ। ଏ ମର୍ତ୍ତ୍ୟ ଶରୀର ପ୍ରତି ଆତ୍ମବୁଦ୍ଧି, ଅହଂ ବୁଦ୍ଧି ଆସିଗଲା, ତେଣୁ ଇନ୍ଦ୍ରିୟ ତୃଷ୍ଣାରେ ବସିବ। ଅହଂ ବୁଦ୍ଧି ଯାହାର ଯେତେ ଅହଂ ବୁଦ୍ଧି ମୁଁ ମୁଁ ଭାବୁଥିବ, ତାର ଇନ୍ଦ୍ରିୟ ଲାଳସା ବେଶୀ ପ୍ରବଳତର ହେବ। ଯିଏ ଭାବିଥିବ ମୁଁ ଭଗବାନଙ୍କର, ଗୁରୁ ବୈଷ୍ଣବଙ୍କର, ତାର ସେ ଇନ୍ଦ୍ରିୟ କାମନା ଟିକେ କମିଯିବ, ସେ ଟିକେ ହ୍ରାସ ହେଇଯିବ। ସେଠି ଶରୀରକୁ ଯେଉଁମାନେ ନିଜର ସର୍ବସ୍ୱ ମନେ କରୁଛନ୍ତି, ସେମାନେ ତ ଇନ୍ଦ୍ରିୟ ତୃଷ୍ଣାରେ ସବୁବେଳେ ବସିବ ତ, ଦିନ ରାତି ଖାଲି ଇନ୍ଦ୍ରିୟକୁ ସୁଖ ଦେବା ପାଇଁ। ଜଗତରେ ଦେଖୁନ, ପଶୁ ପକ୍ଷୀ କୀଟ ପତଙ୍ଗ ରାତି ହେଲା ପରେ କିଚିରି ମିଚିରି କରି ପକ୍ଷୀ ବି ଦୌଡ଼ୁଛି, ଆଉ ଲୋକମାନେ ଗାଡ଼ି ଘୋଡ଼ା ଧରି ଦୌଡ଼ୁଛନ୍ତି, ସାରା ସଂସାର ପୁରା ଚଳଚଞ୍ଚଳ ହେଇଯାଏ। କ'ଣ ପାଇଁ? ସବୁ କର୍ମମୁଖର ହୁଅନ୍ତି। ତାର କାରଣ କ'ଣ? ଅର୍ଥ ଉପାର୍ଜନ ବା ଖାଦ୍ୟ ସଂଗ୍ରହ, ଇନ୍ଦ୍ରିୟ ସୁଖ ପାଇଁ, ଆଉ କିଛି ନାହିଁ। ଏଇଟା ତ ଏଇ ହେଉଛି ଶରୀରର କ୍ଷୁଧା ଇଏ। ତେଣୁ ଇନ୍ଦ୍ରିୟ ତୃଷ୍ଣାରେ ବସିବ ତ ହିଁ ଆପଣ ଦୁଇ ଜଣ ପୁତ୍ର ବୋଲି ଭାବିଛି। ତେଣୁ ହେ ପ୍ରଭୁ, ବର୍ତ୍ତମାନ ଏତିକି କୃପା କରନ୍ତୁ, ଏ କାମନା ମୋ ମନରୁ ଦୂର ହେଇଯାଏ, ତୃଷ୍ଣା, ଇନ୍ଦ୍ରିୟ ତୃଷ୍ଣା ଦୂର ହେଇଯାଉ। ଭୋଗ ସମୂହ ଭୋଗ କର, କୋଥାয় তোমাদের ସଂସାର? କହିଲେ ଆରେ ଭୋଗ ସମୂହକୁ ଭୋଗ କର, ସଂସାର କାହାକୁ କୁହାଗଲା? ଭୋଗାୟତନକୁ ଆସିଛ, ଭୋଗ୍ୟ ବସ୍ତୁ ଅଛି, ଭୋଗ କରୁନା, ଭୋଗ କର, ସଂସାର। ତାର ଉତ୍ତରରେ କହୁଛନ୍ତି, ଏଇ ପର୍ଯ୍ୟନ୍ତ ଇନ୍ଦ୍ରିୟ ଲାଳସା ଦ୍ୱାରା ହିଁ, ଯାହାର ଦ୍ୱାରା ମରଣଶୀଳ ଦେହରେ ଆତ୍ମବୁଦ୍ଧି ଅହଂ ଆମେ। ଏ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଖାଲି ଇନ୍ଦ୍ରିୟ ଲାଳସା ଦ୍ୱାରା ହିଁ ଏଇ ମରଣଶୀଳ ଦେହଟାକୁ ନିଜେ ଯେମିତି ଅହଂ ବୁଦ୍ଧି ମୁଁ ବୋଲି ଭାବୁଛି, ନିଜେ ଶରୀରଟା ମରିବ କିନ୍ତୁ ପରିଚୟ ଦେଉଛି ମୁଁ ମୁଁ ବୋଲି। ପରମେଶ୍ୱର ଆପଣଙ୍କୁ ପୁତ୍ର ବୁଦ୍ଧି ଅଛି, ଅତଏବ ଅଜ୍ଞାନମୂଳକ ସଂସାର আমার আছে। ତେଣୁ କହୁଛନ୍ତି ଏଇଟା ଅଜ୍ଞାନ ସଂସାର ମହାରାଜ, ଆପଣ ଆମର ପୁତ୍ର ନୁହନ୍ତି, ଆଉ ମୁଁ ବି ଶରୀର ନୁହେଁ। ଏ ଶରୀରଟାକୁ ମୁଁ ବୋଲି ପରିଚୟ ଦେଉଛି। ଶରୀର ପ୍ରତି ଆମେ ସବୁ ମୁଁ ମୁଁ କହୁଛେ, ପ୍ରକୃତରେ ମୁଁଟା ମୁଁ ଆମେ କହୁନେ, ଆଉ ଜଣେ କିଏ କହୁଛି, ବୁଝିପାରୁନ ଆମେ ସତ କଥା। ଗୋଟେ ଲୋକଟା ବଞ୍ଚିଥିଲା ମୁଁ ମୁଁ କହିଲା, ମରିଗଲା ପରେ ସେ ତ ମୁଁ କହୁନି, କିନ୍ତୁ ଶରୀରଟା ତ ଅଛି ନା, ସେଇ ପାଟି ତ କହୁଛି, ସେ ପାଟିଟା ଅଛି। ବଞ୍ଚିଥିବା ଲୋକଟା ମୁଁ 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 କହୁଥିଲା, ମୁଁ ମୁଁ, ଯେତେବେଳେ ତା ଡେଡ୍ ବଡ଼ିଟା ରହିଗଲା, ମରିଗଲା, ସେ ଆଉ ମୁଁ କହିପାରୁନି। ତା ଅର୍ଥ କହୁଥିଲା କିଏ? ଆଉ ଜଣେ କିଏ କହୁଥିଲା। ଯିଏ କହୁଥିଲା, ଯମରାଜ କହିଛନ୍ତି ବାଳକ ବିଷୟରେ, ଆରେ ଯିଏ କହୁଥିଲା, ଯିଏ ଖାଉଥିଲା, ଯିଏ ଦଉଥିଲା, ତାକୁ ତୁମେ ଦେଖିନ, ସେ ଯୋଉଠି ଥିଲା ସେଠିକି ପଳେଇଲା। ତେଣୁ କାହିଁକି କାନ୍ଦୁଛ ମୃତ ଶରୀରଟାକୁ? ସୁଯଜ୍ଞ ରଜା ଯେତେବେଳେ ମରିଗଲେ, ତାଙ୍କର ମୃତ ଶରୀରଟା ହିଁ ତାଙ୍କ ଶତାଧିକ ରାଣୀ କାନ୍ଦୁଛନ୍ତି ପୁରା। ଯମରାଜ ସେ ଆସିବାକୁ ପଡ଼ିଲା ବାଳକ ରୂପରେ, ଆସିକି ବୁଝାଉଛନ୍ତି। ଏମାନେ କହିଲେ ତମେ ସ୍ତ୍ରୀମାନେ କାନ୍ଦିବେ ନା, ଆମେ ଅନାଥିନୀ ହେଇଗଲୁ, ନିରାଶ୍ରୟ ହେଇଗଲୁ, ସାରା ସଂସାର ଶୂନ୍ୟ ଶୂନ୍ୟ, ଆମକୁ କିଏ ଆମର ଭଲ ମନ୍ଦ ପଚାରିବ? ତମେ କେତେ ସୁଖରେ ସୁଖୀ ହେଉଥିଲ, ଦୁଃଖରେ ଦୁଃଖୀ ହେଉଥିଲ, ମିଠା କଥା କହୁଥିଲ, ଭୋଗ୍ୟ ବସ୍ତୁକୁ ତମେ ପ୍ରଦାନ କରୁଥିଲ, ହେ ସ୍ୱାମୀ କୁଆଡ଼େ ଚାଲିଗଲ? ସେଥିଲାଗି ଯମରାଜ କହୁଛନ୍ତି ବାଳକ ରୂପରେ, ଆରେ ଯିଏ ସେ ଯେଉଁ ଶରୀରଟା ପାଇଁ କାନ୍ଦୁ ସେଟା ତ ପଡ଼ି, ସେ ସ୍ୱାମୀ ତ ତମର ଅଛି ଏଠି। ତମେ ଯେଉଁ ସ୍ୱାମୀ ପାଇଁ କାନ୍ଦୁଛ, ସୁଯୋଗ୍ୟ ରଜା ସ୍ୱାମୀ ତ, ହଁ ମହାରାଜ, ହଁ ପ୍ରଭୁ, ହଁ ହେ ସୁଯୋଗ୍ୟ ରାଜା ତ କୁଆଡ଼େ ଅଛନ୍ତି ତ ସେଠି, ଏ ଶରୀରଟା ତ ପଡ଼ିକି ଅଛି, ଇଏ ତ ତମ ସ୍ୱାମୀ ନା? ହଁ ଇଏ ହିଁ ସ୍ୱାମୀ। କିନ୍ତୁ ଇଏ ପୂର୍ବରୁ କଥା କହୁଥିଲେ, ପୂର୍ବେ ଆମ ସହିତ ହସ ଖୁସି ହେଉଥିଲେ, ଆମକୁ ବହୁତ ଦେଉଥିଲେ ନେଉଥିଲେ। ସେତେବେଳେ ବାଳକ ରୂପୀ ଯମରାଜ କହୁଛନ୍ତି, ତା ଭିତରେ ଯିଏ କଥା କହୁଥିଲା, ଯିଏ ଦେଉଥିଲା, ଯିଏ ନେଉଥିଲା, ଯିଏ ହସୁଥିଲା, ସେ ଯେଉଁଠୁ ଆସିଥିଲା ସେଠିକି ପଳେଇଲା, ତାକୁ ତୁମେ କେବେ ଦେଖିନ, ଦେଖିବା ପାଇଁ ଚେଷ୍ଟା କରିନ। ତେଣୁ ଶରୀର କିଛି କରେନି, ଶରୀର ବିନାଶୀଳ। ତମେ ବି ଏବେ ଯେଉଁ କାନ୍ଦୁଛ, ସମୟ ନଷ୍ଟ କରନି, ତାର ଶୁଦ୍ଧିକ୍ରିୟା କର, ତମ ଜୀବନ ପାଇଁ ତିଆରି ହୁଅ, ତମେ ବି ଦିନ ନା ଦିନ ମରିବ। ଏ ପ୍ରକାର ଏ ଶରୀର ବିନାଶୀଳ, ବୁଝିଦେଲେ ପୁରା। ତେଣୁକି ଶରୀର ସ୍ଥାୟିତ୍ୱ କିଛି ନାହିଁ, ମୋହ ଖାଲି। ଏଇ ପ୍ରକାର ସେ କହୁଛନ୍ତି, ଏଇ ଯେଉଁ ଶରୀର ପ୍ରତି ମମତ୍ୱ ବୁଦ୍ଧି ଅଛି ନା, ଅହଂ ବୁଦ୍ଧି, ମୁଁ ମୁଁ କହୁଛେ, ସେ ବୁଦ୍ଧି, ସେଇ କାମଟା ଦୂର କରିଦିଅ। ସଂସାରକୁ ମୋର ବି କହୁଛି, କାମନା ରହିଛି, ମୁଁ ମୋର ଭିତରେ ଯେଉଁ ରହିଛି, ଏସବୁ କାମନା ଦୂର କରିଦିଅ ପ୍ରଭୁ, ଯେମିତି ଏ ପ୍ରକାର ଭାବନା, ମିଥ୍ୟା ଭାବନା ଯେମିତି ମୋ ମନ ଭିତରେ ନ ଆସୁ, ପ୍ରାର୍ଥନା କରୁଛନ୍ତି। ଥାଉ, କାଲି କରିବା, କ'ଣ କରିବା, ଶୁଣିଲେ ହେଲେ ମୁଣ୍ଡରେ ପଶୁନି ଏସବୁ କଥା। କାଲି କେଉଁଠି ଥିଲେ ଗୀତଟା ପ୍ରସଙ୍ଗ, ମାନେ ଭକ୍ତି ଠାକୁର ଗୀତର ଭାବଟା କେଉଁଠି ଥିଲା?
ମାନେ ସେ ଭଗବାନଙ୍କର ନାମ କୀର୍ତ୍ତନ କରୁ କରୁ ତାଙ୍କର ଭାବ ଆସିଛି। ତାପରେ ଭାବ ସେ ଯମୁନା ତଟରେ ରାଧାକୃଷ୍ଣଙ୍କୁ ଦର୍ଶନ କରିଛନ୍ତି।
ଏ ଆମର ସବୁ ରସାଭାସ ହେଇଯାଉଛି। ଟପିକ୍ ଗୋଟେ ଥାଉଛି, ଆଉ ଗୋଟେ ବିରହ ଭାବ। ସକାଳେ ବି ଗୀତା ପଢ଼ୁଛେ, ତାପରେ ରାଧା ରସ ସୁଧାନନ୍ଦୀ ଗୀତା ଅସୁର ଅସୁର ସ୍ୱଭାବ ସବୁ ଚଲେଇଛନ୍ତି, ତାପରେ ପୁରା ରାଧା ରସ, ମାଇଣ୍ଡ ଏପଟ ସେପଟ ହେଇଯାଏ। ଏଇ ବର୍ତ୍ତମାନ ଯେଉଁ ତତ୍ତ୍ୱ ଚାଲିଛି, ଆତ୍ମତତ୍ତ୍ୱ କଥା, ଶରୀର ତତ୍ତ୍ୱ, ଏବେ ଆସିଲା ପୁରା ବିରହର ଚରମ ଦଶା କଥା ଗୀତରେ, ମାନେ ଯେଉଁଟାକି କମ୍ବିନେସନ୍ ଠିକ୍ ହେଉନି। ଯାହା ପଢ଼ିବାକୁ ପଡ଼ିବ। ଆଉ ଗୋଟେ ଦୁଇଟା ଗୀତ ଅଛି, ତାପରେ ଆସିବ। କେଉଁଠି ଥିଲେ କୁହ, ମନେ ପକ।
ଭକ୍ତିବିନୋଦ ଠାକୁର କହୁଛନ୍ତି, ମାନେ ଦିନେ ଭଜନ କରୁ କରୁ ଯମୁନାରେ ଦେଖିଲେ ଯେ ରାଧାରାଣୀଙ୍କ ସହିତ କୃଷ୍ଣ ମୁରଲୀ ବଜାଉଛନ୍ତି ଏବଂ ତ୍ରିଭଙ୍ଗୀ ଠାଣିକି ଛିଡ଼ା ହେଇଛନ୍ତି। ତାଙ୍କୁ ଦେଖି ସେ ମୂର୍ଚ୍ଛିତ ହେଇଗଲେ। କିଛି ବହୁତ ସମୟ ମୂର୍ଚ୍ଛିତ ହେଲା ପରେ ଉଠିକି ଦେଖିଲା, ମାନେ ଆଉଥରେ ଦେଖିଲା ବେଳକୁ ଆଉ ସେ ଦେଖିପାରୁନାହାନ୍ତି। ତାପରେ ସେ।
ତାପର ଅବସ୍ଥା ଆସିବ ନା କ'ଣ? ଦର୍ଶନ କରିଥିଲେ ସିଏ, ସେ ତ ତାଙ୍କ 2-4 ଦିନ ଭିତରେ ପ୍ରାଣ ପକ୍ଷୀ ଉଠି ଉଡ଼ି ଚାଲିଯିବ କୃଷ୍ଣ ବିରହରେ, ଏଇ ପରିସ୍ଥିତି ଥିଲା। କିନ୍ତୁ ସୌଭାଗ୍ୟବଶତଃ ଭଗବତ ନାମ କୃପାରୁ ଯମୁନା କୂଳରେ ସେ ଦେଖିଲେ ଯୁଗଳ ସରକାର। ତାପରେ ହଠାତ୍ ମୂର୍ଚ୍ଛିତ ହେଇଗଲେ। କିଛି କ୍ଷଣ ପରେ ଯେତେବେଳେ ଜାଗ୍ରତ ହେଇଛନ୍ତି, ଦେଖିଲେ ସେ ଆଉ ସେ ଲୀଳା ଦର୍ଶନ ହେଇନି। ତାପରେ କ'ଣ ହେବ ସେ କଥା କହୁଛନ୍ତି ଏଠି। ମନେ ପଡ଼ୁନି, ଇଆଡ଼ୁ ସିଆଡ଼ୁ ଶୁଣିଲେ କୁଆଡ଼େ ମନେ ପଡ଼ିବ। କତ କ୍ଷଣେ ନାହିଁ ଜାନି ଜ୍ଞାନ ଲାଭ ହଇଲ ମାନି ଆର୍ ନାଇଁ ଭେଲ ଦର୍ଶନ, ଆଉ ଦର୍ଶନ ହେଲାନି। କହିଲେ ଯୁଗଳମୂର୍ତ୍ତି ରାଧାକୃଷ୍ଣଙ୍କୁ ଦର୍ଶନ କରିବା ମାତ୍ରେ ମନ ଅସ୍ଥିର ହେଲା। ମୁଁ ଅଚେତନ ହୋଇ ଭୂମିରେ ପଡ଼ି ରହିଲି, ଜାଣେ ନା କେତେବେଳେ ଚେତନା ଫେରିଲା। ସେତେବେଳେ ରାଧାକୃଷ୍ଣ ଦେଖାଦେଲେ ନାହିଁ। ଯେଉଁ କୃଷ୍ଣଙ୍କର ବିରହରେ ସେ ଏତେ ଏ ପ୍ରକାର ମାନେ ଜୀବନ ନିର୍ବାପିତ କରିବାର ସମୟ ଆସିଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଯୁଗଳ ସରକାରଙ୍କ ଦର୍ଶନ ହେଇଛି ଯମୁନା ପୁଲିନ ତଟରେ। ବହୁତ ଆନନ୍ଦରେ ମୂର୍ଚ୍ଛିତ ହେଇଛନ୍ତି। ମୂର୍ଚ୍ଛାର ଯେତେବେଳେ ଜାଗ୍ରତ ଆସିଛନ୍ତି, ସେତେବେଳେ ଦେଖିଲେ ରାଧାକୃଷ୍ଣ ଅନ୍ତର୍ଧାନ। ତାପରେ ଦଶାଙ୍କର ମାନେ ଏଇଟା ଯେତେବେଳେ ସାଧକମାନଙ୍କର, ବିଶେଷ କରି ସିଦ୍ଧ ପୁରୁଷ ଯେଉଁମାନଙ୍କର ଯେତେବେଳେ ଭଜନ କରି କରି ଯେତେବେଳେ ସ୍ଫୂର୍ତ୍ତି ହେବ, କିଛି ସ୍ଫୂର୍ତ୍ତିରେ ଯେଉଁ ଆନନ୍ଦ ମିଳେ, ଯେତେବେଳେ ସେ ମନ ଭିତରେ ସ୍ଫୂର୍ତ୍ତି ହେଉଥିବା ଠାକୁର ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାନ୍ତି, ଲୀଳା ଅନ୍ତର୍ଧ୍ୟାନ ହେଇଯାଏ, ତାପରେ ଅବସ୍ଥା କ'ଣ ସାଧକମାନଙ୍କର?
ସାଧକର ଦଶା ବର୍ଣ୍ଣନା ତାପରେ କହିବେ ଏଠି। ସଖୀ ଗୋ କେ ମତେ ଧରିବ ପରାଣ, ନିମେଷ ହଇଲ ଯୁଗେର ସମାନ। ସଖୀ ଗୋ କେ ମତେ ଧରିବ ପରାଣ। କହୁଛନ୍ତି ଆରେ ସଖୀ, କେମିତି ପ୍ରାଣ କି ପ୍ରକାର ଧାରଣ କରିବା, ପ୍ରାଣ କି ପ୍ରକାର ଧାରଣ କରିବା। ଗୋଟିଏ ମୁହୂର୍ତ୍ତ ଯେପରି ଯୁଗ ପରି ବିତିଗଲା, ଗୋଟେ ଗୋଟେ ମୁହୂର୍ତ୍ତ ଯୁଗ ଭଳିଆ ଲାଗିଲା ଯେତେବେଳେ ଲୀଳା ଦର୍ଶନରୁ ବଞ୍ଚିତ ହେଇଗଲେ। ଶ୍ରାବଣେର ଧାରା ଆଖି ବରିଷୟ, ଶ୍ରାବଣେର ଧାରା ଶୂନ୍ୟ ଭେଲ ଧରାତଳ। ଗୋବିନ୍ଦ ବିରହେ ପ୍ରାଣ ନାହିଁ ରହେ, ଗୋବିନ୍ଦ ବିରହେ ପ୍ରାଣ ନାହିଁ ରହେ। କେ ମନେ ବଞ୍ଚିବ ବଲ, କେ ମନେ ବଞ୍ଚିବ ବଲ। ସଖୀ ଗୋ କେ ମତେ ଧରିବ ପରାଣ। ସଖୀ ଗୋ କେ ମତେ ଧରିବ ପରାଣ। ଭକତି ବିନୋଦ ଅସ୍ଥିର ହଇଆ, ଭକତି ବିନୋଦ ପୁନଃ ନାମା ଆଶ୍ରୟ କରି। ଡାକେ ରାଧାନାଥ ଦିଆ ଦର୍ଶନ, ଡାକେ ରାଧାନାଥ ଦିଆ ଦର୍ଶନ। ପ୍ରାଣ ରାଖ ନାହେ ମୋରି, ପ୍ରାଣ ରାଖ ନାହେ ମୋରି। ସଖୀ ଗୋ କେ ମନେ ଧରିବ ପରାଣ। ସଖୀ ଗୋ କେ ମନେ ଧରିବେ ପରାଣ।
ଯେତେବେଳେ ଲୀଳା ଅନ୍ତର୍ଧ୍ୟାନ ହେଇଯାଇଛି ତାଙ୍କର, ମୂର୍ଚ୍ଛିତ ପରେ ଜାଗ୍ରତ ତ ଆସିଛନ୍ତି, ଦେଖିଲେ ଆଉ ଯୁଗଳ ସରକାର ଦର୍ଶନ ଦେଉନାହାନ୍ତି, ଆଉ ମାନସପଟରେ ଉଙ୍କି ମାରୁନାହାନ୍ତି। ସେତେବେଳେ କହୁଛନ୍ତି, ସଖୀ ଗୋ କେମତେ ଧରିବ ପରାଣ। ରାଧାରାଣୀଙ୍କର ଭାବ, ବିଶେଷ କରି ସଖୀମାନେ, ସଖୀ ନିଜ ସଖୀ ଭାବିଛନ୍ତି ତ, ଆରେ ସଖୀ କେମିତି ପରାଣ ଧରିବ? ଗୋବିନ୍ଦଙ୍କ ବିରହରେ ଗୋଟେ ନିମେଷ ଯୁଗ ଭଳିଆ ପ୍ରତୀୟମାନ ହେଲା। ହେ ସଖୀ, ମୁଁ କିପରି ପ୍ରାଣ ଧରିବି? ଗୋଟିଏ ମୁହୂର୍ତ୍ତ ଯେପରି ଯୁଗ ପରି ବିତିଗଲା, ଯୁଗାୟିତାଙ୍କ ନିମେଷଣ ଗୋବିନ୍ଦ ବିରହଣ ମେ। ତାପରେ ଦଶା କ'ଣ ହେଇଛି? ଶ୍ରାବଣେର ଧାରା ଆଖି ବରିଷ୍ୟ ଶୂନ୍ୟ ଭେଲ ଧରାତଳ। ଅଶ୍ରୁଧାରା ଆଖିରୁ ବହି ଚାଲିଲା, ପୃଥିବୀ ଶୂନ୍ୟ ହେଇଗଲା ପୁରା। ସାରା ସଂସାର ତାଙ୍କୁ ଶୂନ୍ୟାୟିତଂ ଜଗତ ସର୍ବଂ, ସାରା ଜଗତ ତାଙ୍କୁ ଶୂନ୍ୟ ଶୂନ୍ୟ ବୋଧ ହେଲା। ଚିନ୍ତା କର, ସଂସାର ଧର୍ମଠୁ ଏଇ ଧର୍ମ ଆକାଶ ପାତାଳ ତଫାତ। ସଂସାର ଯଦି କିଏ ମରିଯିବ, କିଏ ହଜିଯିବ, ଜଗତ ତାକୁ ଶୂନ୍ୟ ଶୂନ୍ୟ ଦେଖାଯାଏ ନା କ'ଣ? ସ୍ୱାମୀ ମରିଗଲେ ସ୍ତ୍ରୀ ପାଇଁ ଶୂନ୍ୟ, ପୁତ୍ର ମରିଗଲେ ବାପା ମା ପାଇଁ ଶୂନ୍ୟ, ଜଗତ ତାଙ୍କୁ ଶୂନ୍ୟ ଶୂନ୍ୟ ଦେଖ, ଅନ୍ଧକାର ଦେଖାଯିବ। କିନ୍ତୁ କୃଷ୍ଣ ବିରହରେ ସାଧକମାନଙ୍କ ଦଶା କିନ୍ତୁ ଦେଖ, କହୁଛନ୍ତି ପୃଥିବୀ ଶୂନ୍ୟ ହେଇଗଲା। କାହିଁକି ନା ଗୋବିନ୍ଦ ବିରହେ ପ୍ରାଣ ନାଇଁ ରହେ କେମନେ ବାଞ୍ଚିବ ବୋଲ। ଆରେ ସଖୀ, ଗୋବିନ୍ଦଙ୍କ ବିରହରେ କିପରି ପ୍ରାଣ ଧାରଣ କରିବି? ସମ୍ଭବ ନୁହେଁ। ତେଣୁ ଭକ୍ତି ଠାକୁର ଅସ୍ଥିର ହେଇଗଲେ, କାହିଁକିନା ଦର୍ଶନ ହେଲାନି ନା। ତେଣୁ ଭକ୍ତି ବିନୋଦ ଅସ୍ଥିର ହେଇଆ ପୁନଃ ନାମାଶ୍ରୟ କରି, ଭକ୍ତି ଠାକୁର ଅସ୍ଥିର ହେଇ ପୁନଶ୍ଚ ନାମର ଶରଣ ନେଉଛନ୍ତି। କାହିଁକିନା ଯେଉଁ ନାମକୁ ଗାଇତେ ଗାଇତେ ନାମ କି ଦଶା ହଇଲ, ଯେଉଁ ନାମକୁ ଗାନ କରି କରି ତାଙ୍କର ନିତ୍ୟ ସ୍ୱରୂପ ସ୍ଫୂର୍ତ୍ତି ହେଲା କୃଷ୍ଣ ଦାସ। ତାପରେ ଜାଣିପାରିଲେ ସଂସାର ମାୟାର ବନ୍ଧନ। ଗୋବିନ୍ଦ ବିରହରେ ମୁଁ ଜଗତକୁ ଜଗତରେ ଦୁଃଖ ପାଉଛି। ଏ ସଂସାର ତାଙ୍କୁ ଭଲ ଲାଗିଲାନି ସେ ନାମ କରି କରି। ସେତେବେଳେ ସିଏ ଖାଲି ଖୋଜି ବୁଲିଲେ କେଉଁଠି କୃଷ୍ଣ ଅଛନ୍ତି, କେଉଁଠି ଗଲେ କୃଷ୍ଣଙ୍କୁ ପାଇବେ, ଏ ଚିନ୍ତା ହିଁ ତାଙ୍କୁ ବିବ୍ରତ କଲା। ସେତେବେଳେ କାନ୍ଦି କାନ୍ଦି ଯେତେବେଳେ ସିଏ ଅଶ୍ରୁପାତ କରିଛନ୍ତି, ସେତେବେଳେ ତାଙ୍କର ଅନୁଭୂତ ହେଲା ଯେ ଅନୁଭବ ହେଲା ଗୋଟେ ସତ ଯୁଗ ସମ ପ୍ରତୀୟମାନ ହେଲା ଗୋବିନ୍ଦଙ୍କ ବିରହରେ। ସାରା ସଂସାର ତାଙ୍କୁ ଶୂନ୍ୟ ଶୂନ୍ୟ ବୋଧ ହେଇଥିଲା। ଚତୁର୍ଦିଗରେ ଦେଖିଲେ ପ୍ରାଣ ତାଙ୍କର ଉଦାସ ହେଇଯାଇଛି। ସେତେବେଳେ ସେ ଚିତ୍କାର କରୁଛନ୍ତି, କ'ଣ କରିବି, କି କରି କି କରି, ଜୀବନକୁ ମୁଁ ରଖିପାରୁନି। ଏହି ସମୟରେ ସେ ବ୍ରଜବାସୀମାନଙ୍କ ଶରଣାଗତ ହେଇଛନ୍ତି। ହେ ବ୍ରଜବାସୀ, ମୋର ପ୍ରାଣ ରାଖ, ଶ୍ରୀ ରାଧାନାଥ ମୋତେ ଦର୍ଶନ କରାଅ, ଏ ଭକ୍ତିବୃନ୍ଦର ମିନତିକୁ ଶ୍ରବଣ କର। ଏହି ପ୍ରକାର ଶ୍ରୀକୃଷ୍ଣ ବିରହରେ ଯେତେବେଳେ ସେ ସହ୍ୟ କରିପାରିନାହାନ୍ତି ଅସହ୍ୟ ବିରହକୁ, ଯେମିତି ତାଙ୍କ ପ୍ରାଣ ପକ୍ଷୀ 2-4 ଦିନ ଭିତରେ ପ୍ରାଣ ପକ୍ଷୀ ପିଞ୍ଜରା ଛାଡ଼ି ଉଡ଼ିଯିବ, ଏହି ପରିପ୍ରେକ୍ଷୀରେ ଭଗବତ ଇଚ୍ଛାରେ ଯେତେବେଳେ ସେ ଗୋବିନ୍ଦ ନାମ କୀର୍ତ୍ତନ କରୁଛନ୍ତି, ସେ ଗାଇ ସେ ଗୋବିନ୍ଦଙ୍କ ନାମକୁ ଉଚ୍ଚାରଣ କରି କରି ତାଙ୍କର ଭାବର ଚରମ ଆସିଗଲା। ସେ ଭାବସ୍ଥିତିରେ ସେ ଦେଖିଲେ ଯେ ଯମୁନା କୂଳରେ ଦେଖିଲେ ବୃଷଭାନୁସୁତା ସାଥିରେ ଶ୍ୟାମ ନଟବର ବାଂଶୀ ବଜେଇକିରି ନୃତ୍ୟରତ କରୁଛନ୍ତି ବା ଯୁଗଳ ସରକାରଙ୍କୁ ଦର୍ଶନ କଲେ। ସେ ଯୁଗଳ ଧନକୁ ଦେଖି ତାଙ୍କ ମନ ଅସ୍ଥିର ହେଇଗଲା। ଯେତେବେଳେ ଅସ୍ଥିର ମନ ହେଇଛନ୍ତି, ଧୀରେ ଧୀରେ ସେ ଜ୍ଞାନହରା ହେଇକି ଯେତେବେଳେ ମୂର୍ଚ୍ଛିତ ହେଇଗଲେ। ଯେତେବେଳେ ମୂର୍ଚ୍ଛା ଦଶା ଜାଗ୍ରତ ଅବସ୍ଥାକୁ ଆସିଲା, ତାପରେ ଦେଖିଲେ ସେ ଯୁଗଳ ସରକାର ନାହାନ୍ତି। ତାପରେ କହୁଛନ୍ତି, ସଖୀ, ମୁଁ କେମିତି ପ୍ରାଣ ଧାରଣ କରିବି? ସେତେବେଳେ ତାଙ୍କୁ ଜଗତ ଖାଲି କ୍ରନ୍ଦନ ହିଁ କରିଛନ୍ତି। ସାରା ସଂସାର ଶୂନ୍ୟବୋଧ ହେଇଛି। ଗୋବିନ୍ଦ ବିରହରେ ଯେମିତି ପ୍ରାଣ ତାଙ୍କର ଛାଟପିଟ, ଯେମିତି ଜଳ ବିହୁନେ ମାଛ, ଜଳ ବିହୁନରେ ମାଛ ଯେଉଁ ପ୍ରକାର, ଶ୍ରୀକୃଷ୍ଣଙ୍କ ଯୁଗଳ ସରକାରର ବିରହରେ ସେଇ ଦଶା ଆଜି ଭକ୍ତି ଠାକୁରଙ୍କର। କହୁଛନ୍ତି ମୁଁ କେମିତି ବଞ୍ଚିବି? ସେତେବେଳେ ସେ ମନେ ପଡ଼ିଲା ଯେଉଁ ନାମର ପ୍ରଭାବରେ ଏସବୁ ଲୀଳା ଦର୍ଶନ ହେଇଥିଲା, ସେ ନାମକୁ ଆଉଥରେ ପୁନର୍ବାର ଆଶ୍ରୟ କଲେ। ଭକ୍ତି ବିନୋଦ ଅସ୍ଥିର ହେଲା, ପୁନଃ ନାମ ଆଶ୍ରୟ କରି ସେ ହରିନାମକୁ ଆଶ୍ରୟ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏ ନାମର ପ୍ରଭାବ ଏତିକି ଯେ ଗୁରୁଦେବ ଯେଉଁ ନାମ ଦେଇଛନ୍ତି ନା, ବୀଜଟା ଯେଉଁ ଅର୍ପଣ ହୃଦୟ ଭିତରେ ରୋପଣ କଲେ, ଏ ଗୁରୁ ପ୍ରଦତ୍ତ ବୀଜ ଯେ ହରିନାମର ପ୍ରଭାବ ଦେଖ, ଏ ବୀଜ ଅଙ୍କୁରୋଦମ ହେବ, ତାର ପତ୍ର ପଲ୍ଲବିତ ହେବ, ଶାଖା ପ୍ରଶାଖା ବାହାରିବ। ଭକ୍ତି ବୀଜ ଦେଇଛନ୍ତି ଯେ ଧୀରେ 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 ସେ ଉଠି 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 ଯିବ ପୁରା ଭୂ ଭୁବ ସ୍ୱ ଜନ ତପ ମୋହ ସିଦ୍ଧ ଲୋକ ପାର ହେଇକି ବିରଜା ପାର ହେବ। ବିରଜା ପାର ହେଇକି ପୁରା ବୈକୁଣ୍ଠ ଶ୍ଵେତ ଭିତରେ ପ୍ରବେଶ କରି ଗୋଲୋକକୁ ଯିବ। ଗୋଲୋକର ଦିବ୍ୟ କଦମ ମୂଳରେ ଦିବ୍ୟ ରତ୍ନ ସିଂହାସନରେ ଯୁଗଳ ସରକାର ଅଛନ୍ତି, ତାଙ୍କରି ଚରଣରେ ଗୁଡ଼େଇ ହେଇଯାଇଯିବ। ସେଇଟା ପ୍ରକୃତ ଫଳ ମିଳିବ।
ମାନେ ଗୁରୁ ପ୍ରଦତ୍ତ ଯେଉଁ ହରିନାମର ଯେଉଁ ବୀଜ ମନ୍ତ୍ର, ଯେଉଁ ଭକ୍ତି ବୀଜ ଅନ୍ତର ଭିତରେ ଯେଉଁ ରୋପଣ କଲେ ହୃଦୟ କ୍ଷେତ୍ରରେ, ତାକୁ ଯଦି ଆମେ ନିଷ୍ଠାର ସହିତ ପାଳନ କରିବା, ଠିକ୍ ରୂପରେ ଜଳସେଚନ କରିବା, ଗୋଟେ ମାଳି ସଦୃଶ ତାକୁ ରକ୍ଷା କରିବା, ବାଡ଼ ରକ୍ଷା କରିବା, ଜନ୍ତୁମାନଙ୍କଠାରୁ ଯେମିତି ଗୋଟେ ଗଛ ରୋପଣ କଲେ ତାକୁ ପାଣି ଦେବାକୁ ପଡ଼ିବ, ସାର ଦେବାକୁ ପଡ଼ିବ, ତାକୁ ବାଡ଼ ରକ୍ଷା, ପଶୁମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ତାପରେ ସେ ଗଛ ବଢ଼ିବ, ପଲ୍ଲବିତ ହେବ, ପୁଷ୍ପିତ ହେବ, ଫଳପ୍ରସୂ ହେବ। ସେଇ ପ୍ରକାର ଗୁରୁପ୍ରଦତ୍ତ ଭକ୍ତିର ବୀଜ ରୋପଣ ହେଇଛି ହୃଦୟ କ୍ଷେତ୍ରରେ, ତାକୁ ଆମେ ଜଣେ ଯଥାର୍ଥ ଉପଯୁକ୍ତ ମାଳି ସଦୃଶ ଗାର୍ଡ଼େନର ଭଳିଆ ତାକୁ ଆମେ ସୁରକ୍ଷା ଦେବା ଦରକାର, ତାକୁ ପ୍ରୋଟେକ୍ସନ୍ ଦେବା, ତାକୁ ପାଳନ, ତାକୁ ବର୍ଦ୍ଧିତ କରିବା। ହରିନାମର ହରିକଥାର ଜଳସେଚନ, କଥା ସତ୍ସଙ୍ଗର ଜଳସେଚନ କରିବି, ଶ୍ରବଣ କୀର୍ତ୍ତନର ଏଇ ପ୍ରକାର କଲେ ଦେଖିବ ଏଇଠି ଏଇ ଖନ୍ତାଗଡ଼ା ମଠ ପ୍ରାଙ୍ଗଣ ଭିତରେ ବସିକି ମଧ୍ୟ କୁଞ୍ଜବିହାରୀଙ୍କ ପ୍ରାଙ୍ଗଣରେ ତୁମେ ସେ ଅପ୍ରାକୃତ ଗୋଲକକୁ ବି ଅନୁଭବ କରିପାରିବ। ଶରୀରଟା ଥିବ, ମନ ପହଞ୍ଚିବ ନିକୁଞ୍ଜ କୁଞ୍ଜ ନିକୁଞ୍ଜ ଭିତରେ ଅନୁଭବ କରିପାରିବ। ଏଇ ଗୁରୁପ୍ରଦତ୍ତ ହରିନାମର ମହିମା ଏତିକି। ଭଲେ ଆମେ ବିଧି ମାର୍ଗରେ ଅଛେ, କିନ୍ତୁ ଗୁରୁ ମହାରାଜଙ୍କ ଦ୍ୱାରା ପ୍ରଦତ୍ତ ଯେ ହରିନାମର ଶକ୍ତି ଏତେ, ସେ ବିଧି ମାର୍ଗର ସମସ୍ତ ବିଧାନକୁ ବି କ୍ରସ୍ କରି ଓଭରଟେକ୍ କରିଯିବ, ସେ ରାଗାନୁଗ ମାର୍ଗରେ ପ୍ରବେଶ କରିବ, ସେ ଜଣେ ପହଞ୍ଚି ପାରିବ ସେ ସ୍ଥିତିକି। ଏତିକି ଶକ୍ତି ରହିଛି। ଏଥିପାଇଁ ଭକ୍ତିବିନୋଦ ଠାକୁର କ'ଣ କଲେ? ପୁନଃ ନାମ ଆଶ୍ରୟ କରି, ଯେଉଁ ନାମର ପରେ ଆଜି ତାଙ୍କର ଏଇ ଦଶା ଉପନୀତ ହେଇଛି, ଯେଉଁ ନାମର ପ୍ରହରେ ଆଜି ଯୁଗଳ ସରକାର ଦର୍ଶନ ଦେଇଥିଲେ, ସେଇ ନାମକୁ ଆଉଥରେ ଆଶ୍ରୟ କଲେ। ଡାକେ ରାଧାନାଥ ଦିଆ ଦର୍ଶନ, ପ୍ରାଣ ରାଖ ନାହିଁ ମରି। ଭକ୍ତିବିନୋଦ ଠାକୁର ଅସ୍ଥିର ହୋଇ ପୁନଶ୍ଚ ନାମର ଶରଣ ନେଇଛନ୍ତି ଏବଂ ରାଧାନାଥଙ୍କୁ ଡାକି କହୁଛନ୍ତି ଯେ ହେ ପ୍ରଭୁ, ଦର୍ଶନ ଦେଇ ମୋର ପ୍ରାଣ ରକ୍ଷା କରନ୍ତୁ। ଏଇ ସ୍ଥିତି ଆସିବ, ଆମେ କରୁଛେ କି? ଆମ ସଂସ୍କାର ସେମିତି, କ'ଣ କରାଯିବ? ଏଇ ପ୍ରକାର ଭଜନ ମାର୍ଗ, ଆକୁ କୁହାହେଲା ଗୌଡ଼ୀୟ ବୈଷ୍ଣବ ଧର୍ମ। ଏ ଯେଉଁ ହରିନାମ ମାଳା ଯେଉଁ ଦେଇଛନ୍ତି ସେ ସହଜ ନୁହେଁ। ଗୁରୁ ପ୍ରଦତ୍ତ ଯେଉଁ ମାଳା ଯେଉଁ ମିଳିଛି ହରିନାମଟା, ତାର ମୂଲ୍ୟ ଯଥାର୍ଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Ho. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hey Govind, Radhe Radhe Govind. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Radhe. Jai Gurudev, Srila Gurudev, Jai Gurudev, Srila Gurudev. Jai Prabhupada, Srila Prabhupada, Jai Prabhupada, Srila Prabhupada. Jai Ho. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. Jai Shri Shri Guru Gauranga Nirika Giridhari Radha Kunj Bihari Radha Madhav Radha Madan Radha Damodar सरकार जी तदे प्रीतते संध्या पार कीर्तन जी श्रीमद् भागवत महापुराण तदे पारण जी बादन विश्व परीक्षित महाराज जी बलदेव विद्यासल विष्णुपाद ठाकुर श्रीधर स्वामी जय, जय वसुदेव बाबा जय, सावरिया श्री द्वारकाधीश सरकार जय, विष्णुपाद गुरुदेव पतित पावन भक्ति पुरी से महाराज जय, जगत गुरु भक्ति सिद्धांत सरस्वती से प्रभुपाद की जय, जय रूप सनातन भट्ट रघुनाथ श्री गोपाल भट्ट दास षोड़श वृंद जय, सबांध सपरिकर सपास्त प्रभुपाद पश्चिमाचार्य श्री श्री राधा रानी वर्षण वर्षण।